ନମସ୍କାର, ଜୟ ଜଗନ୍ନାଥ। Welcome to your favourite platform Physics Wallah OPSC ବାଲା। ତ ପିଲାମାନେ, ଆମେ ୱାନ୍ ସଟ୍ ଭିଡ଼ିଓରେ ଗୋଟେ ଅଲରେଡ଼ି ଟପିକ୍ କଭର୍ କରିଦେଇଥିଲେ। ଯେଉଁ ପିଲାମାନେ, ଯେଉଁ ଟପିକ୍ଟି ଆପଣଙ୍କର ଅପକମିଂ ଏକ୍ଜାମ୍ OPSC ଏବଂ ଅଦର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଆଜି ଆମେ ୱାନ୍ ସଟ୍ର ସେକେଣ୍ଡ ଭିଡ଼ିଓ ଡିସ୍କସନ୍ କରିବା। ଓକେ, ତେଣୁ ଆଜି ମେନଲି ଆପଣଙ୍କର କନସେପ୍ଟ ରହିବ, ଫିଜିକ୍ସର ହିଁ କନସେପ୍ଟ ଆମେ ପଢ଼ିବା। ତେଣୁ ଆପଣମାନଙ୍କର ସବୁବେଳେ ଡାଉଟ୍ ରୁହେ, ସାର୍, ଆମକୁ ୟୁଟ୍ୟୁବରେ ସାଇନ୍ସର ଟିକେ କନସେପ୍ଟ ପଢ଼ାନ୍ତୁ। ଆଜି ହିଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫିଜିକ୍ସର କନସେପ୍ଟ କ୍ଲାସ୍। ପିଲାମାନେ, ଆମେ ଡେରି ନ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଫିଜିକ୍ସର କନସେପ୍ଟ କ୍ଲାସ୍। ଓକେ, ତ ଅଲରେଡ଼ି ଆପଣମାନେ OPSC one short, ଏଟା ପିଲାମାନେ ଜେନେରାଲ ସାଇନ୍ସର ଟପିକ୍ ରହୁଛି। ଲେକ୍ଚର ନମ୍ବର, ପାର୍ଟ ନମ୍ବର ଏଟା ଆପଣଙ୍କର 2 ନମ୍ବର ରହୁଛି। ଓକେ, ତାହେଲେ ଆସନ୍ତୁ, ସମୟ ନଷ୍ଟ ନ କରି ଷ୍ଟାର୍ଟ କରିବା ଆଜିର ସେସନକୁ ପିଲାମାନେ। ତ ଫାର୍ଷ୍ଟ ଆମେ ପଢ଼ିବା ଫିଜିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ମେଜରମେଣ୍ଟ ବା unit and measurement. Unit and measurement ଯଦି ଆମେ ଦେଖିବା ପିଲାମାନେ, ଓକେ, ଗୋଟେ minute. Okay, unit and measurement ଆମେ ଦେଖିବା ପିଲାମାନେ। ୟୁନିଟ୍ ଆଣ୍ଡ ମେଜରମେଣ୍ଟ ଯଦି ଆମେ ଦେଖିବା, ପ୍ରତ୍ୟେକ ଏକ୍ଜାମରେ ଆପଣଙ୍କର ନିହାତି 2ରୁ 3 ମାର୍କର କୋଶ୍ଚିନ୍ ଆସୁଛି ରିଲେଟେଡ୍ ଆପଣଙ୍କର କ'ଣ ନା ୟୁନିଟ୍, ଆପଣଙ୍କର ଡାଇମେନସନ୍ ଫର୍ମୁଲା। ପ୍ରତ୍ୟେକ ଏକ୍ଜାମରେ ଆପଣଙ୍କର 2ରୁ 3 ମାର୍କ ଆସୁଛି। ତେଣୁ ଫାର୍ଷ୍ଟ ଆମେ ଦେଖିବା ଫିଜିକାଲ କ୍ୱାଣ୍ଟିଟି କାହାକୁ କହିବା ପିଲାମାନେ। ଓକେ, ଫିଜିକାଲ କ୍ୱାଣ୍ଟିଟି ଆମେ କାହାକୁ କହିବା? ଆମେ ଯୋଉ କ୍ୱାଣ୍ଟିଟି, ପ୍ରଥମେ ଆମେ ଦେଖିବା ଯୋଉ କ୍ୱାଣ୍ଟିଟିକୁ ମେଜରମେଣ୍ଟ କରିପାରିବା। ପ୍ରଥମେ ଆମେ ଯୋଉ କ୍ୱାଣ୍ଟିଟିକୁ ମେଜରମେଣ୍ଟ କରିପାରିବା, ତାକୁ ଆମେ ଫିଜିକାଲ କ୍ୱାଣ୍ଟିଟି କହିବା। ଓକେ, ତାହେଲେ କ'ଣ ପିଲାମାନେ ନା ଆମେ କାମ କରୁଛେ, କେତେ କାମ କରୁଛେ, ୱାର୍କକୁ ଆମେ ମେଜରମେଣ୍ଟ କରିପାରୁଛେ। ତାପରେ ଆମେ ମାସକୁ ମେଜରମେଣ୍ଟ କରିପାରୁଛେ, କେତେ କେଜି ହେଲା। ତାପରେ ଆପଣଙ୍କର ଡିଷ୍ଟାନ୍ସକୁ ମେଜରମେଣ୍ଟ କରିପାରୁଛେ। ତେଣୁ ଏ ଡିଷ୍ଟାନ୍ସ, ମାସ୍, ୱାର୍କ ହେଉଛି ଗୋଟିଏ ଫିଜିକାଲ କ୍ୱାଣ୍ଟିଟି। କାହିଁକି ନା ତାକୁ ଆମେ ମେଜରମେଣ୍ଟ କରିପାରୁଛେ। Yes, okay. ତ physical quantity, all the quantity which can be measured directly or indirectly in term of which law of physics are described. Okay, clear? ତାହେଲେ ଯେମିତି ତାକୁ ଆମେ କ'ଣ କହିବା ନା ଫିଜିକାଲ କ୍ୱାଣ୍ଟିଟି। ତ example velocity, time, mass, force, ଇଏ ସବୁ ଆସିଗଲା ଆପଣଙ୍କର କ'ଣ ଫିଜିକାଲ କ୍ୱାଣ୍ଟିଟି। କାହିଁକି ଆମେ ତାକୁ ମେଜରମେଣ୍ଟ କରିପାରୁଛେ। ହେଲା, ଯଦି ପଚରାଯିବ ପିଲାମାନେ, ଆଜି ତମେ କେତେ ହସିଛ, କେତେ କାନ୍ଦିଛ, କେତେ ରାଗିଛ, ହେଲା, ତ ମୁଁ ପଚରା, ତମେ କହିବ ମୁଁ 5 କୁଇଣ୍ଟାଲ ହସିଛି। ସେ କହିବ ମୁଁ 10 କିଲୋମିଟର ଆଜି କାନ୍ଦିଛି। ପିଲାମାନେ, ଏଇ ଯୋଉ 5 କୁଇଣ୍ଟାଲ, ଯୋଉ 10 କିଲୋମିଟର, ପିଲାମାନେ, ଏଇ ଯୋଉ ଇମୋସନକୁ ହସିବା, କାନ୍ଦିବା, ଓକେ, ଇଏ ସବୁ ଫିଜିକାଲ କ୍ୱାଣ୍ଟିଟି ନୁହେଁ। କାହିଁକି ଆକୁ ଆମେ ମେଜରମେଣ୍ଟ କରିପାରିବା ନାହିଁ। ଓକେ, ତାପରେ ପିଲାମାନେ, ଫିଜିକାଲ କ୍ୱାଣ୍ଟିଟି ପାଇଁ ହେଲା ଡେସ୍କ୍ରାଇବ କରିବା ପାଇଁ ଦିଟା ଜିନିଷ ଦରକାର ପିଲାମାନେ, ଦୁଇଟା ଜିନିଷ ଦରକାର। ଗୋଟିଏ ହେଉଛି ପିଲାମାନେ ମ୍ୟାଗ୍ନିଚ୍ୟୁଡ, ଆଉ ଗୋଟେ ହେଉଛି ୟୁନିଟି। ପିଲାମାନେ, ଫିଜିକାଲ କ୍ୱାଣ୍ଟିଟିକୁ ମେଜରମେଣ୍ଟ କରିବା ପାଇଁ ହେଲା ଆମର ଦୁଇଟା ଜିନିଷ ଦରକାର। ଦିଟା ଜିନିଷ ଯଦି ଦେଖିବା, ଗୋଟିଏ ହେଉଛି ପିଲାମାନେ କ'ଣ ନା ଗୋଟିଏ ହେଉଛି ପିଲାମାନେ ଦିଟା ପାରାମିଟର ରିକ୍ୱାରମେଣ୍ଟ, ଦିଟା parameter, two parameter required for measurement physical quantity. Physical quantity ଯଦି ଆମେ ଦେଖିବା କ'ଣ କ'ଣ ପିଲାମାନେ? ଗୋଟେ ହେଉଛି ପିଲାମାନେ ମ୍ୟାଗ୍ନିଚ୍ୟୁଡ, ଆଉ ଗୋଟେ ହେଉଛି ପିଲାମାନେ ୟୁନିଟି। କ୍ଲିୟର? ମ୍ୟାଗ୍ନିଚ୍ୟୁଡ ଆଉ ଗୋଟେ ହେଉଛି ୟୁନିଟ୍। ସପୋଜ ଏଠି ଆମେ କହିବା 5 ନ୍ୟୁଟନ, 5 ନ୍ୟୁଟନ। ତେଣୁ ଆମେ ଜାଣିପାରୁଛେ ଯେ ଇଏ ଗୋଟେ ହେଉଛି କ'ଣ ନା ବଳ। ମୁଁ ଯଦି ଖାଲି 5 ଲେଖିବି, ଆକୁ ଆମେ କିଛି ଆର ମିନିଂ ଜାଣିପାରୁଛେ? ଇଏ ତ ଗୋଟେ ନମ୍ବର ହେଇଯାଉଛି, ହେଲା। 5 ନ୍ୟୁଟନ ମାନେ ଇଏ ଗୋଟେ କୋଉ କ୍ୱାଣ୍ଟିଟି ଦେଲା? ଫିଜିକାଲ କ୍ୱାଣ୍ଟିଟି ଯୋଉ ଦେଲା, ହେଲା, ସେ ହଉଛି ଫୋର୍ସ। ତାହେଲେ ଫୋର୍ସକୁ ଆମେ ଡେସ୍କ୍ରାଇବ କରିବା ପାଇଁ ଦିଟା ଜିନିଷ ଦରକାର। ଗୋଟେ ହଉଛି ପିଲାମାନେ ମ୍ୟାଗ୍ନିଚ୍ୟୁଡ। ତାହେଲେ ଏଠି 5 ହେଇଗଲା ତାର ମ୍ୟାଗ୍ନିଚ୍ୟୁଡ, ଆଉ ନ୍ୟୁଟନ ହେଇଗଲା ପିଲାମାନେ ୟୁନିଟି, ହେଲା। ତାହେଲେ ହିଁ ଆମେ ଜାଣିପାରିବା ଇଏ ହଉଛି ବଳ। ଯଦି ଆମେ ଖାଲି 10 ଲେଖି ଦଉଛ, ଇଏ ଖାଲି ନମ୍ବରକୁ ରିପ୍ରେଜେଣ୍ଟ କରୁଛି, ନମ୍ବରକୁ ରିପ୍ରେଜେଣ୍ଟ କରୁଛି। ବୁଝିପାରିଲ ନା ନାହିଁ? କ୍ଲିୟର? ମ୍ୟାଗ୍ନିଚ୍ୟୁଡ ଆଉ ୟୁନିଟି ପିଲାମାନେ, ଦିଟା ଜିନିଷ ଦରକାର to measure any physical quantity. Clear? Okay. ତାପରେ ଆମେ ଦେଖିବା ଫଣ୍ଡାମେଣ୍ଟାଲ ଆଣ୍ଡ ଡିରାଇଭ୍ କ୍ୱାଣ୍ଟିଟି ବା ୟୁନିଟ୍। ଫଣ୍ଡାମେଣ୍ଟାଲ ଆମେ କାହାକୁ କହିବା, ଡିରାଇଭ୍ ଆମେ କାହାକୁ କହିବା? ପିଲାମାନେ, ଫଣ୍ଡାମେଣ୍ଟାଲ ଯଦି ଆମେ ଦେଖିବା, ଯୋଉଟା ପିଲାମାନେ ଯୋଉ ଫିଜିକାଲ କ୍ୱାଣ୍ଟିଟି ଏକ୍ସପ୍ରେସ କରିବା ପାଇଁ ଅନ୍ୟର କୌଣସି ଆବଶ୍ୟକତା ନାହିଁ, ସେ independent. The unity of a defined set of physical quantity called fundamental quantity are known as fundamental unit. Okay, ବୁଝିପାରିଲେ ନା ନାହିଁ? ତେଣୁ ଆମେ ଫଣ୍ଡାମେଣ୍ଟାଲ ୟୁନିଟ୍ ବା ଯେକୌଣସି ଫିଜିକାଲ ୟୁନିଟକୁ ମେଜରମେଣ୍ଟ କରିବା ପାଇଁ ଆଉ କୌଣସି ବାକି ୟୁନିଟ୍ ଉପରେ ଡିପେଣ୍ଡ କରିବା ପାଇଁ ପଡୁନି। ଓକେ, ତାହେଲେ ଯଦି ମୁଁ କହିବି କ'ଣ ନା ଆମର ସେମିତିରେ ବି ସାତୋଟି ଫଣ୍ଡାମେଣ୍ଟାଲ ୟୁନିଟିସ୍ ଅଛି ପିଲାମାନେ। କେତୋଟି ନା seven fundamental units, seven fundamental quantities. Okay, ତାହେଲେ କ'ଣ କ'ଣ ସେଭେନ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ କ'ଣ କ'ଣ ପିଲାମାନେ ନା ବା ତାକୁ ଆମେ ବେସ୍ କ୍ୱାଣ୍ଟିଟି କହନ୍ତି। ଫାର୍ଷ୍ଟ ହଉଛି length, mass, time, electric current, temperature, amount of substance and luminous intensity. Luminous intensity, clear? ତାହେଲେ ଲେନ୍ଥ ଯଦି ଆମେ ଦେଖିବା, ୟୁନିଟ୍ ହେଉଛି ମିଟର, ସିମ୍ବଲ କ'ଣ? Small m। ମାସ୍ ସେମିତି କିଲୋଗ୍ରାମ, ୟୁନିଟ୍ ହେଉଛି କେଜି। ଟାଇମ୍ ହେଉଛି ସେକେଣ୍ଡ, ତାକୁ ସିମ୍ବଲରେ ରିପ୍ରେଜେଣ୍ଟ କରିବା S। Electric current ampere, temperature kelvin, amount of substance mole, luminous intensity candela. ତେଣୁ ଏତିକି ହେଉଛି ସାତୋଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତେଣୁ ଲେନ୍ଥକୁ ମେଜରମେଣ୍ଟ କରିବା ପାଇଁ ହେଲେ ଆମେ କୋଉ ୟୁନିଟ୍ ନେଉଛେ ପିଲାମାନେ? ଆମେ ମିଟର ନେଉଛେ, ହେଲା। ତେଣୁ ଲେନ୍ଥ ମେଜରମେଣ୍ଟ କରିବା ପାଇଁ ସେ ଆଉ କୌଣସି ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁନାହିଁ, ନିଜେ ନିଜକୁ ଏକ୍ସପ୍ରେସ କରୁଛି। ଓକେ, ତ ଏଇଠି ଦେଖନ୍ତୁ, ଏ ଯୋଉ ୟୁନିଟ୍ ଆମେ ଦେଖିଛ, ଇଏ ହଉଛି ପିଲାମାନେ MKS unit ବା ଆମେ ତାକୁ କହନ୍ତି SI unit. Okay, clear? ତା ସହିତ ଆଉ ଦୁଇଟି ସପ୍ଲିମେଣ୍ଟାରୀ ୟୁନିଟ୍ ଅଛି, ମୁଁ ଏଠି ଲେଖି ଦଉଛି। ଆଉ ଦୁଇଟି ସପ୍ଲିମେଣ୍ଟାରୀ ୟୁନିଟ୍ ଅଛି, ଯୋଉଟାକି ଆଙ୍ଗେଲ ମେଜରମେଣ୍ଟ କରିବା ପାଇଁ। ଆଉ ଆଙ୍ଗେଲ ହେଉଛି ପିଲାମାନେ ଦୁଇ ପ୍ରକାର। ତେଣୁ ଆପଣମାନେ ଡ୍ର କରୁଥିବେ ପ୍ରୋଟ୍ରାକ୍ଟର ମାଧ୍ୟମରେ। ସିଏ ହେଉଛି ପିଲାମାନେ ଆମର ପ୍ଲେନ୍ ଆଙ୍ଗେଲ, ଆଉ ଗୋଟେ ହେଉଛି ସଲିଡ ଆଙ୍ଗେଲ, ଯୋଉଟାକି 3D। ଗୋଟେ ଲାଇଟଟେ ପଡୁଛି, ସେ ଲାଇଟଟା ଯୋଉ ପଡୁଛି ପିଲାମାନେ, ବିମ୍ ଅଫ ଲାଇଟ୍ ସେ ସୋର୍ସରେ କେତେ ଆଙ୍ଗେଲ କ୍ରିଏଟ କରୁଛନ୍ତି, that is solid angle ବା 3D angle. Clear? ତ ଯଦି ଆମେ ଦେଖିବା, ତାହେଲେ ଦିଟା ସପ୍ଲିମେଣ୍ଟାରୀ ୟୁନିଟ୍ ଅଛନ୍ତି। ଏଠି ଲେଖିଦଉଛି ଦୁଇଟା ସପ୍ଲିମେଣ୍ଟାରୀ ୟୁନିଟ୍। ତାହେଲେ କ'ଣ କ'ଣ ନା ଗୋଟେ ହଉଛି ପ୍ଲେନ୍ ଆଙ୍ଗେଲ, ଆଉ ଗୋଟେ ହେଉଛି ପିଲାମାନେ ସଲିଡ ଆଙ୍ଗେଲ, ସଲିଡ ଆଙ୍ଗେଲ। ତେଣୁ ପ୍ଲେନ୍ ଆଙ୍ଗେଲକୁ ଆମେ କ'ଣ କହିବା ନା ରେଡିଆନ। ରେଡିଆନ ତାର ୟୁନିଟ୍ ହେଉଛି, ଆଉ ସଲିଡ ଆଙ୍ଗେଲ ହେଉଛି ପିଲାମାନେ ଷ୍ଟେରେଡିଆନ। ହଁ ନା ନାହିଁ? ତାହେଲେ ଜଲ୍ଦି ଜଲ୍ଦି ନୋଟ୍ କରିଦିଅ ପିଲାମାନେ, ଷ୍ଟେରେଡିଆନ। Okay, clear? ତା ସହିତ ପିଲାମାନେ ଆଉ କିଛି ଡିରାଇଭ୍ ୟୁନିଟ୍ ଅଛି। ତେଣୁ ଇଏ ସାତଟା ହେଉଛି ଫଣ୍ଡାମେଣ୍ଟାଲ ୟୁନିଟ୍, ଆଉ ଦୁଇଟା ହେଉଛି ପିଲାମାନେ ସପ୍ଲିମେଣ୍ଟାରୀ ୟୁନିଟ୍। କିନ୍ତୁ ଆଉ କିଛି ଆମେ ଏସ୍ଆଇ ବା ଫଣ୍ଡାମେଣ୍ଟାଲ ୟୁନିଟକୁ ୟୁଜ୍ କରିକି ବହୁତ ସାରା ୟୁନିଟକୁ ଆମେ କ'ଣ କରୁଛେ? ଡିରାଇଭ୍ କରୁଛେ। ସେଥିପାଇଁ ଆମେ ତାକୁ କହୁଛେ ଡିରାଇଭ୍ ୟୁନିଟ୍। ଯେମିତି ଆପଣଙ୍କର କ'ଣ ଦରକାର? ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ହେଉଛି ହର୍ଜ। ତେଣୁ ଆମେ ଜାଣିଛ ଫ୍ରିକ୍ୱେନ୍ସିକୁ ଆମେ ଲେଖିବା one by time period, one by time period ବା ପିଲାମାନେ ଟାଇମ୍ ରହୁଛି ସେକେଣ୍ଡ। ତେଣୁ ସେକେଣ୍ଡ ହେଉଛି ପିଲାମାନେ ସେକେଣ୍ଡ ଇନଭର୍ସ। ଓକେ, ସେକେଣ୍ଡ ଇନଭର୍ସକୁ ଆମେ କହନ୍ତି ହର୍ଜ। କ୍ଲିୟର? ଫୋର୍ସ ଯଦି ଆମେ ଦେଖିବା ପିଲାମାନେ, ଫୋର୍ସର ଫର୍ମୁଲା ଏଠି ଆପଣମାନେ ମନେ ରଖି ଦିଅନ୍ତୁ। ଫୋର୍ସ ହେଉଛି ପିଲାମାନେ ମାସ୍ ଇଣ୍ଟୁ ଆସେଲରେସନ। ତେଣୁ ଏ ଫୋର୍ସକୁ ଏକ୍ସପ୍ରେସ କରିବା ପାଇଁ ଆମେ ଦିଟା କ୍ୱାଣ୍ଟିଟି ଉପରେ ବା ଏଠି କହିପାରିବା ମାସ୍ ଆସେଲରେସନଟା କ'ଣ ପିଲାମାନେ? Velocity by time. Okay, ତ ଭେଲୋସିଟି ହେଉଛି ପିଲାମାନେ କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ ଡିଷ୍ଟାନ୍ସ ହେଉଛି ଗୋଟିଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ବୁଝିପାରିଲେ ନା ନାହିଁ? ତେଣୁ ଆମେ ଫୋର୍ସକୁ ମେଜରମେଣ୍ଟ କରିବା ପାଇଁ ହେଲେ ଆମେ କ'ଣ କରୁଛେ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁଜ୍ କରୁଛେ। ତେଣୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ୟୁଜ୍ କରିକି ଆମେ ବାକି ଫୋର୍ସକୁ କ'ଣ କରୁଛେ? ଏକ୍ସପ୍ରେସ କରୁଛେ। That means force ହେଉଛି ଗୋଟିଏ ଡିରାଇଭ୍ କ୍ୱାଣ୍ଟିଟି ହେଲା। ତ ସେମିତି ଫୋର୍ସ, ପ୍ରେସର ଯୋଉଟାକି ଆମେ ଜାଣିଛ କ'ଣ? ଫୋର୍ସ ବାଇ ଏରିଆ। ତେଣୁ ଫୋର୍ସ ବାଇ ଏରିଆର newton by meter square, that is ଆପଣଙ୍କର pascal. Energy joule, power watt, electric charge ହେଉଛି ପିଲାମାନେ କୁଲମ୍। ଇଲେକ୍ଟ୍ରିକ ପୋଟେନ୍ସିଆଲ ଯଦି ଆମେ ଦେଖିବା, ଯୋଉଟାକି ଭୋଲ୍ଟେଜ ବା ଭୋଲ୍ଟ କୁହାଯାଏ। ଇଲେକ୍ଟ୍ରିକ ରେଜିଷ୍ଟାନ୍ସ ହେଉଛି ପିଲାମାନେ ଆପଣଙ୍କର ଓମ୍। ଓକେ, ସେଲସିୟସ ଟେମ୍ପରେଚର ଯଦି ଆମେ ଦେଖିବା, ଡିଗ୍ରୀ ସେଲସିୟସ। ଓକେ, ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଆମେ ଜାଣୁଛେ ଯେକୌଣସି ଟେମ୍ପରେଚରକୁ ମେଜରମେଣ୍ଟ କରିବା ପାଇଁ ଆମେ ଯେଉଁ ୟୁନିଟ୍ ବ୍ୟବହାର କରୁଛେ ପିଲାମାନେ, ସେ ହେଇଯାଉଛି କ'ଣ ନା ଡିଗ୍ରୀ ଲାଗିଯାଉଛି। କିନ୍ତୁ ଯେତେବେଳେ ଆମେ 10 ଡିଗ୍ରୀ ସେଲସିୟସ, 50 ଡିଗ୍ରୀ ଫାରେନହାଇଟ୍, ବୁଝିପାରିଲେ ନା ନାହିଁ? କିନ୍ତୁ ଯେତେବେଳେ ଆମେ ଟେମ୍ପରେଚରର ଏସ୍ଆଇ କ୍ୱାଣ୍ଟିଟି ଦେଖିବା, ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି ଦେଖିବା ବା ଷ୍ଟାଣ୍ଡାର୍ଡ ୟୁନିଟ୍ ଦେଖିବା, ତ ପିଲାମାନେ ଓନ୍ଲି କେଲଭିନ୍, ତ ଡିଗ୍ରୀ ସିମ୍ବଲ ଆସୋସିଏଟ୍ ହବ ନାହିଁ। ଓକେ, ତ ଏଠି ଆଉ ବହୁତ ସାରା ଦେଇଥିଲା ଆପଣଙ୍କର ଫିଜିକାଲ କ୍ୱାଣ୍ଟିଟି, ଯେମିତି ଆପଣଙ୍କର distance, mass, time, current, temperature, luminous intensity, angle. Okay, ତ plane angle, solid angle, force, joule, speed. ପିଲାମାନେ, ଏଇଟା ହେଉଛି ଆପଣଙ୍କର ୱାନ୍ ସଟ୍ ଭିଡ଼ିଓ। କେବଳ ମୁଁ ଏଇଟା ରିଭିଜନ ପାଇଁ ହିଁ ପଢ଼ଉଛି ହେଲା। ପୁରା ଡିଟେଲ କନସେପ୍ଟ ତ ଆପଣଙ୍କୁ ପଢ଼ାଯିବ ଆପ୍ଲିକେସନରେ। ଓକେ, ତ ଇଲେକ୍ଟ୍ରିକାଲ ପାରାମିଟର ଯଦି ଆମେ ଦେଖିବା, ଏକ୍ଜାମରେ ବହୁତ ସାରା ଜିନିଷ ଇଲେକ୍ଟ୍ରିକାଲ ପାରାମିଟର ଆସିଯାଉଛି। ଯେମିତି ଭୋଲ୍ଟେଜକୁ ଆମେ ଭୋଲ୍ଟରେ ମେଜରମେଣ୍ଟ କରୁଛେ, ରେଜିଷ୍ଟାନ୍ସକୁ ଓମ୍ରେ ମେଜରମେଣ୍ଟ କରୁଛେ, କାପାସିଟାନ୍ସକୁ ଫାରାଡରେ ମେଜରମେଣ୍ଟ କରୁଛେ, ଚାର୍ଜକୁ କୁଲମରେ ମେଜରମେଣ୍ଟ କରୁଛେ, ଇଣ୍ଡକ୍ଟାନ୍ସକୁ ହେନରୀରେ ମେଜରମେଣ୍ଟ କରୁଛେ, ପାୱାରକୁ ପିଲାମାନେ ୱାଟ୍ରେ ମେଜରମେଣ୍ଟ କରୁଛେ, ଇମ୍ପେଡାନ୍ସକୁ ଆମେ ଓମ୍ରେ ମେଜରମେଣ୍ଟ କରୁଛେ। ଓକେ, ଫ୍ରିକ୍ୱେନ୍ସିକୁ ହର୍ଜରେ, କଣ୍ଡକ୍ଟାନ୍ସକୁ ସିମେନ୍ସରେ। ବୁଝିପାରିଲେ ନା ନାହିଁ? ସେମିତି ଆପଣଙ୍କର ଆଉ କିଛି ଡିରାଇଭ୍ କ୍ୱାଣ୍ଟିଟି ବି ମଧ୍ୟ ଦେଇଦେଲା, ଏରିଆ, ଡେନ୍ସିଟି। ଓକେ, ତ ପିଲାମାନେ, ବଡ଼ ବଡ଼ କ୍ୱାଣ୍ଟିଟି ଆଉ ଛୋଟ ଛୋଟ କ୍ୱାଣ୍ଟିଟିକୁ ମେଜରମେଣ୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରୁଛେ? ପ୍ରିଫିକ୍ସର ବ୍ୟବହାର କରୁଛେ। କ'ଣ ପିଲାମାନେ? ପ୍ରିଫିକ୍ସ। ତେଣୁ ପ୍ରିଫିକ୍ସ କାହିଁକି ବ୍ୟବହାର କରୁଛେ ପିଲାମାନେ? ଯଦି ଦେଖିବା ବଡ଼ ବଡ଼ ହେଲା, ସପୋଜ ମୁଁ କହିବି ଟେରା, ଏଠି ଟେରା ମାନେ 1 ଟେରାବାଇଟ୍, ଯୋଉଟାକି 1 ଟିବି ଆପଣମାନେ ଜାଣିଛନ୍ତି। ତାହେଲେ 1 ଟେରାବାଇଟ୍ ମାନେ ଏକରେ ମୁଁ କହିପାରିବି କ'ଣ ପିଲାମାନେ? 12ଟା ଶୂନ। ତେଣୁ ଏଠି 12ଟା ଶୂନ ଲେଖିଲା ବେଳକୁ ମୋର ରଙ୍ଗ ହୋଇପାରେ, ହେଲା। ତେଣୁ ମୁଁ ତାକୁ ପ୍ରିଫିକ୍ସ ଲଗେଇ ଲେଖିପାରିବି କ'ଣ? 1 ଟିବି ପିଲାମାନେ, 1 ଟେରା ମିଟର ବା ଯାହା କହୁଛ। ଟେରା ମିଟର ଯଦି ଆମେ ଦେଖିବା, 10 to the power 12 meter। ସେମିତି ଗିଗା ହେଉଛି ପିଲାମାନେ 9, ହେଲା। ସେମିତି ମେଗା ହେଉଛି ପିଲାମାନେ 6, କିଲୋ ହେଉଛି 3, ହେକ୍ଟୋ ଯଦି ଆମେ ଦେଖିବା ପିଲାମାନେ 2, ଡେକା ହେଉଛି 1, ଡେସି ହେଉଛି ଆପଣଙ୍କର ଏବେ ସ୍ମଲ୍ ଭ୍ୟାଲ୍ୟୁ ଗୁଡ଼ାକ ଆସିଗଲା -1, ସେଣ୍ଟି ହେଉଛି ପିଲାମାନେ 10 to -2, ତାପରେ ଆସିଯିବ ମିଲି ମାନେ 10 to -3, ତାପରେ ମାଇକ୍ରୋ ମାନେ 10 to -6। ତେଣୁ ଇଏ ବଡ଼ ବଡ଼ ଜିନିଷକୁ ବା ସ୍ମଲ୍ କ୍ୱାଣ୍ଟିଟିକୁ ଆମେ ମାନେ କ୍ଲିଅରଲି ବା ପୁରା ଆମେ ସଠିକ ଭାବରେ ଲେଖିବା ପାଇଁ ଆମେ ପ୍ରିଫିକ୍ସର ବ୍ୟବହାର କରୁଛେ, ପ୍ରିଫିକ୍ସର ବ୍ୟବହାର କରୁଛେ। ଓକେ, ତାପରେ ପିଲାମାନେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ। ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ପଢ଼େଇବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ସ୍ମଲ୍ କନସେପ୍ଟ କହିଦେଉଛି ପିଲାମାନେ, ହେଲା। ଗୋଟେ ହେଉଛି କ'ଣ ନା ସ୍କାଲାର କ୍ୱାଣ୍ଟିଟି ପିଲାମାନେ, ଗୋଟେ ହେଉଛି ସ୍କାଲାର କ୍ୱାଣ୍ଟିଟି, ଆଉ ଗୋଟେ ହେଉଛି ଭେକ୍ଟର କ୍ୱାଣ୍ଟିଟି ପିଲାମାନେ। ଗୋଟେ ହେଉଛି ପିଲାମାନେ ସ୍କାଲାର କ୍ୱାଣ୍ଟିଟି, ଓକେ, ଆଉ ଗୋଟେ ହେଉଛି ପିଲାମାନେ କ'ଣ? Vector quantity. ତ ସ୍କାଲାର ଆମେ କାହାକୁ କହିବା? ସ୍କାଲାର ଯଦି ଆମେ ଦେଖିବା ପିଲାମାନେ, ସ୍କାଲାର ହେଉଛି ଓଡ଼ିଆରେ ଅଦିଶ ରାଶି, ଅଦିଶ ରାଶି ହେଲା। ଭେକ୍ଟର କ୍ୱାଣ୍ଟିଟି ଯଦି ଆମେ ଦେଖିବା ପିଲାମାନେ, ସଦିଶ ରାଶି, ହଁ ନା ନାହିଁ? ତାହେଲେ ଅଦିଶ ରାଶି ଏବଂ ସଦିଶ ରାଶି କ'ଣ ହେଲା? ତ ଫିଜିକାଲ କ୍ୱାଣ୍ଟିଟିକୁ ଏକ୍ସପ୍ରେସ କରିବା ପାଇଁ ହେଲା only magnitude requirement, only magnitude ଦରକାର। To express any physical quantity, it require any scalar quantity, it require only magnitude ହେଲା। ତାପରେ ଦେଖିବା ପିଲାମାନେ କ'ଣ? Both magnitude and direction, and direction। ତାହେଲେ ମୁଁ କହିବି ପିଲାମାନେ, ଏଠି ଦେଖ, 5 କିଲୋମିଟର, 5 କିଲୋମିଟର ହେଲା। ତ 5 କିଲୋମିଟର ହେଉଛି ଗୋଟେ ଡିଷ୍ଟାନ୍ସ ହେଲା। ତେଣୁ 5 କିଲୋମିଟର ଡିଷ୍ଟାନ୍ସ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି। ମୁଁ ଯଦି କହିବି ପିଲାମାନେ 5 କିଲୋମିଟର ନର୍ଥ, 5 କିଲୋମିଟର ନର୍ଥ, ତା ମାନେ ଏଠି ଗୋଟେ ଡିରେକ୍ସନ ଆସିଗଲା, ଡିରେକ୍ସନ। ତେଣୁ ଇଏ ହେଇଗଲା ଭେକ୍ଟର କ୍ୱାଣ୍ଟିଟି। ଦିଟାଙ୍କ ଡିଷ୍ଟାନ୍ସ। ତେଣୁ ଡିଷ୍ଟାନ୍ସ ଯଦି ଆମେ ଦେଖିବା, କେବଳ ମ୍ୟାଗ୍ନିଚ୍ୟୁଡ ରହୁଛି, ତାକୁ ଆମେ ଡିଷ୍ଟାନ୍ସ କହିବା। ଆଉ ପିଲାମାନେ ଯଦି ମ୍ୟାଗ୍ନିଚ୍ୟୁଡ ଆଣ୍ଡ ଡିରେକ୍ସନ ରହୁଛି, both magnitude and direction, both magnitude and direction, ତାହେଲେ ଆମେ ତାକୁ କ'ଣ କହିବା ନା ପିଲାମାନେ ଡିସପ୍ଲେସମେଣ୍ଟ କହିବା, ଡିସପ୍ଲେସମେଣ୍ଟ ହେଲା। ଆଉ ଡିସପ୍ଲେସମେଣ୍ଟ ଭେକ୍ଟର, ତାକୁ ଆମେ ଆରୋ ମାର୍କ, ସପୋଜ ଏଟା ହେଉଛି 5 କିଲୋମିଟର, ତା ଉପରେ ଗୋଟେ ଆରୋ ମାର୍କ ଦିଆଯିବ। ସେମିତି ମୁଁ 5 ନ୍ୟୁଟନ ଫୋର୍ସ କଥା କହିବି ପିଲାମାନେ। ଆଉ ଫୋର୍ସଟା ସେତେବେଳେ ଆପଣଙ୍କର ଏକ୍ସପ୍ରେସ କରିପାରିବା ପିଲାମାନେ, ଫୋର୍ସ ଯେତେବେଳେ ଡିରେକ୍ସନ ଥିବ, କାହିଁକିନା ବଳ ଗୋଟେ ପର୍ଟିକୁଲାର ଡିରେକ୍ସନରେ ହିଁ ଆପ୍ଲାଏ କରାଯାଏ ହେଲା। 5 ନ୍ୟୁଟନ ମାନେ ନିହାତି ଆମେ ଡିଫାଇନ୍ କରିବା ଇଏ ହେଉଛି ଗୋଟେ ଫୋର୍ସ ଆଉ ତାର ନିର୍ଦ୍ଦିଷ୍ଟ ଡିରେକ୍ସନ ଅଛି, ଯାହାର କେବଳ ହିଁ କେବଳ ମ୍ୟାଗ୍ନିଚ୍ୟୁଡ ଥାଏ ବା ଗୋଟେ ଭ୍ୟାଲ୍ୟୁ ଥାଏ ୱିଥ୍ ୟୁନିଟି। ତାମାନେ ନୁହେଁ ଯେ ସାର୍ ୟୁନିଟ୍ ନଥାଏ, ୟୁନିଟ୍ ନଥିଲେ ତ ଏଟା ମାନେ ଗୋଟେ ନମ୍ବର ହିଁ ହେଇଗଲା। ସେମିତି ଡିଷ୍ଟାନ୍ସ ଯଦି ଆମେ ଦେଖିବା, ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ ଡିଷ୍ଟାନ୍ସ ହେଉଛି ଗୋଟିଏ ସ୍କାଲାର କ୍ୱାଣ୍ଟିଟି, ଡିସପ୍ଲେସମେଣ୍ଟ ଗୋଟେ ହେଉଛି ଭେକ୍ଟର କ୍ୱାଣ୍ଟିଟି। ଏଇଠି ଆପଣମାନେ ଦେଖନ୍ତୁ, ସପୋଜ ଏଇଟା ହେଉଛି ଗୋଟେ ପଏଣ୍ଟ ଏ, ଏଇଟା ଗୋଟେ ପଏଣ୍ଟ ହେଉଛି ବି। ଓକେ, ମୁଁ ଯଦି ଏ ଆଉ ବି ଭିତରେ ସବୁଠାରୁ ସର୍ଟେଷ୍ଟ ଡିଷ୍ଟାନ୍ସ କଥା ଦେଖିବି ପିଲାମାନେ, କ'ଣ ପିଲାମାନେ? ସର୍ଟେଷ୍ଟ ଡିଷ୍ଟାନ୍ସ, ତାହେଲେ କ'ଣ ହବ ପିଲାମାନେ? ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ। ଏ ଆଉ ବି ଭିତରେ ସବୁଠାରୁ ସର୍ବନିମ୍ନ ଦୂରତା ଯଦି ଆମେ ଦେଖିବା, ଷ୍ଟ୍ରେଟ୍ ଲାଇନ୍ ହବ। ତେଣୁ ଷ୍ଟ୍ରେଟ୍ ଲାଇନ୍ ଗୋଟେ ହେଇପାରୁଛି, ନହେଲେ ଏ ଆଉ ବି କୁ ଯିବା ପାଇଁ ଆମେ ବିଭିନ୍ନ ପ୍ରକାର ରାସ୍ତାକୁ ଆମେ ଦେଖେଇ ପାରିବା। ହେଲା, ଇଏ ଗୋଟେ ଏମିତି ଗୋଟେ ବାଟରେ ପୋଖରୀ ପଇଲାଣି ଏମିତି ବୁଲିକି, ଆଉ ଗୋଟେ ଏମିତି ଯାଉଛି। ହେଲା, ତେଣୁ ଏ ଆଉ ବି ଭିତରେ ପାଖରେ ପହଞ୍ଚିବା ପାଇଁ ବହୁତ ସାରା ବାଟ ଅଛି। ହେଲା, ବହୁତ ସାରା ବାଟ ଅଛି, କିନ୍ତୁ ଏ ଆଉ ବି ଭିତରେ ସର୍ବନିମ୍ନ ଦୂରତା ହେଉଛି ପିଲାମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଗୋଟିଏ ଷ୍ଟ୍ରେଟ୍ ଲାଇନ୍। ତେଣୁ ଏ ଆଉ ବି ଭିତରେ ଯେତେବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍, ମୁଁ କହିବି ଏ ରୁ ବି କୁ ଯିବ, ହେଲା, ଏ ରୁ ବି କୁ ଯିବ, ତା ମାନେ ମୁଁ କହିପାରିବି, ଯଦି ସର୍ଟେଷ୍ଟ ପାଥରେ କହିବି କ'ଣ ହବ? ଏ ଆଉ ବି କି ଯୋଉ ଯିବ, ମୁଁ କହିବି ଏ ରୁ ପିଲାମାନେ ଠିକ ଆପଣଙ୍କର ଏପଟେ ଯଦି ଇଷ୍ଟ ରହୁଛି, ମାନେ 5 କିଲୋମିଟର ଇଷ୍ଟକୁ ଗଲେ ତମର ବି ପଡ଼ିବ। ତାହେଲେ ଏଇଠୁ 5 କିଲୋମିଟର ଇଷ୍ଟ ସିଧା ଗଲା, ବି ପଡ଼ିଗଲା, ହଁ ନା ନାଇଁ? ଆଉ ଏ ଆଉ ବି କୁ ଯିବା ପାଇଁ ଆପଣଙ୍କର ରାସ୍ତା ଯଦି ଦେଖିବା, ଇଏ ଗୋଟେ ରାସ୍ତା, ଇଏ ଗୋଟେ ରାସ୍ତା, ଇଏ ଗୋଟେ ରାସ୍ତା, ଇଏ ଗୋଟେ ରାସ୍ତା, ଚାରି ପ୍ରକାର ରାସ୍ତା ଅଛି। କିନ୍ତୁ ପିଲାମାନେ, ଏ ଆଉ ବି ଭିତରେ ସର୍ବନିମ୍ନ ରାସ୍ତା ହଉଛି ପିଲାମାନେ ଡି। ଡି ପାଥଟା ଯୋଉଟା ମୁଁ ଚୁଜ୍ କରୁଛି, ଷ୍ଟ୍ରେଟ୍ ଲାଇନ୍। ତେଣୁ ଦିଟା ପଏଣ୍ଟ ଭିତରେ ସର୍ବନିମ୍ନ ଯୋଉ ଦୂରତା ଅଛି, ତାକୁ ଆମେ କହିବା ଡିସପ୍ଲେସମେଣ୍ଟ। ଆଉ displacement always a straight line and associated with direction. ହେଲା, ତେଣୁ ଏ ଆଉ ବି କୁ ଯିବା ପାଇଁ ଆମର ବହୁତ ସାରା ରାସ୍ତା ଅଛି। ହେଲା, କିନ୍ତୁ ଏ ଆଉ ବି ଭିତରେ ସର୍ଟକଟ ଡିଷ୍ଟାନ୍ସ ଯଦି ଆମେ ଦେଖିବା, ଡି ପାଥ, ହଁ ନା ନାହିଁ? ତ distance cover by body is, okay, distance cover by body is the actual length of the path traveled by the body between initial position and final position. ତେଣୁ ଡିଷ୍ଟାନ୍ସ ହେଉଛି ସେ କେତେ ବାଟ ଅତିକ୍ରମ କରୁଛି, ଯୋଉଠି ବାହାରୁଛି ଇନିସିଆଲ ଏବଂ ଯୋଉଠି ପହଞ୍ଚୁଛି, ସେ କେମିତି ବାଟରେ ବି ଯାଇପାରିବ। ଓକେ, ଏଠି ଅଲୱେଜ ପଜିଟିଭ ପିଲାମାନେ। ତେଣୁ ଡିଷ୍ଟାନ୍ସଟା ସବୁବେଳେ ପଜିଟିଭ ଥାଏ ପିଲାମାନେ। ଆଉ ଡିଷ୍ଟାନ୍ସ ହେଉଛି ଗୋଟେ କ'ଣ? Scalar quantity, scalar quantity which has magnitude only. ତେଣୁ କେବଳ ହିଁ କେବଳ କ'ଣ? ମ୍ୟାଗ୍ନିଚ୍ୟୁଡ ଥାଏ, ମ୍ୟାଗ୍ନିଚ୍ୟୁଡ ଥାଏ, କୌଣସି ଡିରେକ୍ସନ ନଥାଏ। ବୁଝିପାରିଲ ନା ନାହିଁ? ତେଣୁ it's unit is meter. ତେଣୁ ଏ ଆଉ ବି କୁ ଯିବା ପାଇଁ ଏ ରାସ୍ତା, ବି ରାସ୍ତା ଆଉ ସି ରାସ୍ତାର କୌଣସି ପର୍ଟିକୁଲାର ଡିରେକ୍ସନ ନାହିଁ, କୌଣସି ପର୍ଟିକୁଲାର। କିନ୍ତୁ ଡି ରାସ୍ତାରେ ଯୋଉ ଷ୍ଟ୍ରେଟ୍ ଲାଇନ୍ ଯାଉଥିବ ନା, ସେଟା ଆପଣଙ୍କର ପର୍ଟିକୁଲାର ଡିରେକ୍ସନ ଅଛି। ଓକେ, ତେଣୁ ଡିସପ୍ଲେସମେଣ୍ଟ ଆମେ କ'ଣ କହିପାରିବା ପିଲାମାନେ? ଦିଟା ପଏଣ୍ଟ ଭିତରେ ସବୁଠାରୁ ସର୍ଟେଷ୍ଟ ଡିଷ୍ଟାନ୍ସ କୁ ଆମେ ଡିସପ୍ଲେସମେଣ୍ଟ କହିପାରିବା। ଆଉ ଯେତେବେଳେ ସର୍ଟେଷ୍ଟ ଡିଷ୍ଟାନ୍ସ ଦେଖିବା ନା, ସବୁବେଳେ ସର୍ଟେଷ୍ଟ ଡିଷ୍ଟାନ୍ସଟା ଷ୍ଟ୍ରେଟ୍ ଲାଇନ୍ ହବା ଦରକାର। କ'ଣ ପିଲାମାନେ? ଷ୍ଟ୍ରେଟ୍ ଲାଇନ୍ ହବା ଦରକାର। Yes, okay. Displacement may be positive, negative or zero. ପିଲାମାନେ, ଏଇଠି ମନେ ରଖିଥିବ, ଯେହେତୁ displacement always associated with direction, ତ ସବୁ ମନେ ରଖିଥିବ, ସିଏ ଆପଣଙ୍କର ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ ଏବଂ ଜିରୋ ମଧ୍ୟ ହେଇପାରେ। Okay, it is a vector quantity. ତେଣୁ ଆର ୟୁନିଟ୍ ଆମେ ମଧ୍ୟ ଦେଖିବା metre. Okay. The magnitude of displacement may or may not be equal to the path length traveled by an object. ପିଲାମାନେ, ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ସମାନ ହେଇପାରେ, ନହେଲେ ସମାନ ବି ନ ହେଇପାରେ। ବୁଝିପାରିଲ ନା ନାହିଁ? ଓକେ, ଯଦି ମୁଁ ଏ ଠୁ ବି କହିଲି, ଇଏ ହେଉଛି ଏ ଠୁ ବି 5 କିଲୋମିଟର ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ହେଲା। ଯଦି ମୁଁ ଷ୍ଟ୍ରେଟ୍ ଯିବି, ସେ ବି 5 କିଲୋମିଟର। ଏଠି ସମାନ ହେଇପାରେ, ହେଲା, ସମାନ ବି ନ ହେଇପାରେ। ହେଲା, ଏ ବାଟେ ଗଲେ ନିହାତି ଆମର 5 କିଲୋମିଟର ଠାରୁ ଅଧିକା ହେବ, ବି ବାଟରେ ଗଲେ 5 କିଲୋମିଟର ଠାରୁ ଅଧିକା ହେବ, ସମାନ ହେଇପାରେ କିମ୍ବା ତାଠୁ ଅଧିକ ହେଇପାରେ। କିଏ ନା ଡିଷ୍ଟାନ୍ସ। Okay, clear? Okay. ତେଣୁ ଏଇଠି ବି ଦେଖିପାରୁଛ, ଇଏ ହେଉଛି ଆପଣଙ୍କର କ'ଣ, ବି ରୁ ଏଫ୍ ପର୍ଯ୍ୟନ୍ତ ଯିବା ପାଇଁ ଇଏ ବିଭିନ୍ନ ପ୍ରକାର ଡିରେକ୍ସନ ଆପଣେଇଛି। ବି ରୁ ସି, ସି ରୁ ଡି, ଡି ରୁ ଇ, ଇ ରୁ ଏଫ୍। କିନ୍ତୁ ଇଏ ଯୋଉ ଦେଖିପାରୁଛ, ଏ ରୁ ଏଫ୍ ଯୋଉ ଆସିବ, ହେଲା, ଏ ରୁ ଏଫ୍ ଇଏ ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍। ତେଣୁ ଏ ରୁ ଏପଟେ ଯୋଉ ବୁଲିକି ଆସି ବି ସି ଡି ଏଫ୍, ଇଏ ହେଉଛି ଆପଣଙ୍କର କ'ଣ ନା ଡିଷ୍ଟାନ୍ସ। କିନ୍ତୁ ଡାଇରେକ୍ଟ ଏ ରୁ ଏଫ୍ ହେଉଛି ଆପଣଙ୍କର ଡିସପ୍ଲେସମେଣ୍ଟ। ତେଣୁ ଏକ୍ଜାକ୍ଟଲି ଯଦି ଆମେ ଦେଖିବା, ସ୍ପିଡ ଆଉ ଭେଲୋସିଟି ସେଇଆ, ଯେମିତି ଆପଣଙ୍କର ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟର ରିଲେସନ। ଡିସପ୍ଲେସମେଣ୍ଟ ହେଉଛି ଭେକ୍ଟର କ୍ୱାଣ୍ଟିଟି, କାହିଁକିନା ତାର ପର୍ଟିକୁଲାର ଡିରେକ୍ସନ ଅଛି। ସେମିତି ଭେଲୋସିଟି ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଓକେ, ତ speed, the path length of the distance covered by an object divided by time taken by the object cover the distance is called speed of the object. Okay, ତାହେଲେ ସ୍ପିଡ ଆମେ ଜାଣିଛୁ ସାଧାରଣତଃ ମ୍ୟାଥରେ କ'ଣ କର, ସ୍ପିଡ ଇକ୍ୱାଲ ଟୁ ପିଲାମାନେ, ସ୍ପିଡ ଇକ୍ୱାଲ ଟୁ କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। କେତେ ଡିଷ୍ଟାନ୍ସ ଅତିକ୍ରମ କଲ ଆଉ କେତେ ସମୟରେ ଅତିକ୍ରମ କଲ, ତାକୁ ଯଦି ଆମେ ଡିଭାଇଡ କରିଦେବା, ତାହେଲେ ସ୍ପିଡ ଆସିଯିବ। ଆଉ ସ୍ପିଡର ୟୁନିଟ୍ ହେଉଛି ପିଲାମାନେ ମିଟର ପର ସେକେଣ୍ଡ। ଯଦି ଆମେ ଦେଖିବା ଏସ୍ଆଇରେ ମିଟର ଆଉ ଟାଇମ୍ ହେଉଛି ସେକେଣ୍ଡ। ବା ତାକୁ ଯଦି ଆମେ ଆଉ କିଲୋମିଟର ପର ଆୱାରରେ ଡିଭାଇଡ କର, କେତେ କିଲୋମିଟର ଯାଉଛି କି ସେ ମୁଁ ଆଜି 80-90 କିଲୋମିଟର ଗଲି। ତେଣୁ ଆମେ ଯେଉଁ ସ୍ପିଡୋମିଟର ଦେଖୁଛୁ ନା, ସବୁବେଳେ ସେ କିଲୋମିଟର ପର ଆୱାରରେ ଦେଖାଏ। ଓକେ, ସେମିତି ୟୁନିଫର୍ମ ମୋସନ କାହାକୁ କୁହାଯାଏ? ୟୁନିଫର୍ମ ମୋସନ ହେଉଛି ସମାନ ଡିଷ୍ଟାନ୍ସ ସମାନ ଟାଇମରେ ଯଦି ଅତିକ୍ରମ କରୁଛି, ସମାନ ଡିଷ୍ଟାନ୍ସ ଯଦି ସମାନ ଟାଇମରେ ଅତିକ୍ରମ କରୁଛି, ତାହେଲେ ଆମେ ତାକୁ କହିବା uniform. And motion said to be moving with uniform speed if it covers equal distance in equal time, equal interval of time. Non uniform motion ଆମେ କ'ଣ କହିବା ପିଲାମାନେ? An object is said to be moving with a variable speed it covers equal distance in unequal interval time. ତା ମାନେ ପ୍ରଥମ ସେକେଣ୍ଡରେ ବା ପ୍ରଥମ ଘଣ୍ଟାରେ ଯାଉଛି, ସପୋଜ ପ୍ରଥମ ଘଣ୍ଟାରେ ଯାଉଛି ପିଲାମାନେ 40 କିଲୋମିଟର ପର ଆୱାର, ଆଉ ସେକେଣ୍ଡ ଆୱାର ମାନେ ଆଉ ଗୋଟେ ଘଣ୍ଟାରେ ଯାଉଛି ପିଲାମାନେ, ଭଲ ରାସ୍ତା ପଡ଼ିଗଲା, ସିଏ 80 କିଲୋମିଟର ପର ଆୱାର। ବୁଝିପାରିଲେ ନା ନାହିଁ? ତାହେଲେ କୋଉଠି ନା କୋଉଠି ଇଏ ନନ୍ ୟୁନିଫର୍ମ ସ୍ପିଡ ମେଣ୍ଟେନ୍ କରୁଛନ୍ତି, ନନ୍ ୟୁନିଫର୍ମ ସ୍ପିଡ ମେଣ୍ଟେନ୍ କରୁଛନ୍ତି। କ୍ଲିଅର? ଓକେ। ତେଣୁ ଆମେ ଯୋଉ ଦେଖୁଛେ ସ୍ପିଡୋମିଟରରେ, ସିଏ ଆପଣଙ୍କର ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଦେଖାଉଛି ବା ତାତ୍କ୍ଷଣିକ କ'ଣ ପିଲାମାନେ ବା ବେଗ ଦେଖାଉଛି ବା ଇନଷ୍ଟାଣ୍ଟାନିୟସ୍ ସ୍ପିଡ ଦେଖାଉଛି। ସେମିତି ଭେଲୋସିଟି ଯଦି ଆମେ ଦେଖିବା, ତାହେଲେ ଭେଲୋସିଟି କ'ଣ? ଭେଲୋସିଟି ହେଉଛି ପିଲାମାନେ displacement by time, always associated with direction. Okay, the time rate of change of displacement of body is called velocity. Okay, ତାହେଲେ velocity ର ଫର୍ମୁଲା ଯଦି ଆମେ ଦେଖିବା କ'ଣ? Displacement by time. Uniform velocity exactly ସେଇଆ, ନନ୍ ୟୁନିଫର୍ମ ଭେଲୋସିଟି ମଧ୍ୟ ସେଇଆ ହେଲା। ଅଲରେଡ଼ି ସ୍ପିଡ ଯା ଆଉ ଭେଲୋସିଟି ସେଇଆ, କିନ୍ତୁ ତାର ଡିଫରେନ୍ସ ହେଉଛି velocity associated with direction. Okay, ଆଉ ସ୍ପିଡ କୌଣସି ଡିରେକ୍ସନ ନାହିଁ। ତାପରେ ଆମେ ଫୋର୍ସ କାହାକୁ କହିବା, ବଳ କାହାକୁ କହିବା ପିଲାମାନେ? ବଳ ଆପଣମାନେ ସାଧାରଣତଃ ଆମେ ଏଇଟା ହେଉଛି ପୁସ୍, ଏଇଟା ହେଉଛି ପୁଲ୍, ଠେଲିବା, ଟାଣିବା ହେଲା। ତ ତାକୁ ଆମେ ଯେତେବେଳେ ଠେଲୁଛେ, କିଛି ବଳ ଆପ୍ଲାଏ କରୁଛେ, ଫୋର୍ସ ଆପ୍ଲାଏ କରୁଛେ। ଯେକୌଣସି ଜିନିଷକୁ ଟାଣୁଛେ ମଧ୍ୟ ଫୋର୍ସ ଆପ୍ଲାଏ କରୁଛେ। Okay, the force of an if force is an effort that change the state of object at rest or at motion. ତେଣୁ ଆମେ ଯେତେବେଳେ ଗୋଟିଏ କ'ଣ ନା ବଡିଟି ମୋସନରେ ଅଛି, ତାକୁ ଆମେ ଟାଣି ଦଉଛେ, ଫୋର୍ସ ଆପ୍ଲାଏ କରିଦେଉଛେ, ତାହେଲେ ସେ ରେଷ୍ଟ ହେଇଯାଉଛି। ସାଇକେଲଟେ ଯାଉଛି, ତାକୁ ଆମେ ଟାଣିକି ଧରୁଛେ, ସେ ରେଷ୍ଟ ହେଇଯାଉଛି। ରେଷ୍ଟଟେ ଅଛି, ତାକୁ ଯେତେବେଳେ ଆମେ କ'ଣ କରୁଛେ, ପୁସ୍ କରୁଛେ, ତାହେଲେ ସେ କ'ଣ ହେଇଯାଉଛି? ରେଷ୍ଟରୁ ମୋସନକୁ ହେଇଯାଉଛି। ଯେତେବେଳେ ଗୋଟେ ସାଇକେଲ ଚାଲୁଛି, ଆମେ ଯେତେବେଳେ ତାକୁ ପୁଲ୍ କରୁଛେ, ନିଜ ଆଡ଼କୁ ଟାଣୁଛେ, ସେ ରେଷ୍ଟ ହେଇଯାଉଛି। ବାସ୍, ଇଏ ଷ୍ଟେଟ୍ ଅଫ୍ ମୋସନକୁ କ'ଣ କରୁଛି ନା ଷ୍ଟେଟ୍କୁ ଚେଞ୍ଜ କରୁଛି। ଏଠି can changes an object direction and velocity. ଏ କ'ଣ କରୁଛି ନା ଫୋର୍ସ ଆପ୍ଲାଏ କରିବା ଦ୍ୱାରା ତାର ଡିରେକ୍ସନ ଏବଂ ଭେଲୋସିଟିରେ ପରିବର୍ତ୍ତନ ଆସୁଛି। Okay, force can also change the shape of an object. ଯଦି ଆମେ କିଛି ବଳ ଦେଉଛେ, ତାହେଲେ ଅବଜେକ୍ଟର ସେପ୍ ମଧ୍ୟ ଚେଞ୍ଜ ହେଇଯାଉଛି, ସେପ୍ ଆକାର ମଧ୍ୟ ଚେଞ୍ଜ ହେଇଯାଉଛି। ତାହେଲେ ଆଉ କ'ଣ କ'ଣ ଆପଣଙ୍କର ଇଫେକ୍ଟ ହେଉଛି ଆମେ ଦେଖିବା। କ'ଣ ଫାଷ୍ଟ ହେଉଛି ପିଲାମାନେ, force move stationary object. Okay, ତାହେଲେ ଷ୍ଟେସନାରୀ ମାନେ ସ୍ଥିର, ସ୍ଥିର ବସ୍ତୁଟି ଅଛି, ଆମେ ତାକୁ କ'ଣ କରୁଛୁ? ଫୋର୍ସ ଦଉଛେ, ତାହେଲେ ସେ ମୁଭିଂ ହେଉଛି। ତା ସହିତ ସେ ଅବଜେକ୍ଟ ମୁଭିଂ କରୁଛି, ଯଦି ତା ଦେହରେ ଆମେ କ'ଣ କରୁଛେ? ଟାଣୁଛେ, ହେଲା, ତାହେଲେ ସେ କ'ଣ ହେଉଛି ନା ଏଟା ଷ୍ଟପ୍ ହେଇଯାଉଛି। Force changes the shape of the body, shape ହେଇଯାଉଛି, ସେପ୍ ମଧ୍ୟ ଆକାର ପରିବର୍ତ୍ତନ ହେଉଛି, ତା ସହିତ ଡିରେକ୍ସନ ମଧ୍ୟ ପରିବର୍ତ୍ତନ ହେଉଛି। ଇଏ ହେଉଛି ପିଲାମାନେ ଫୋର୍ସର ପ୍ରଭାବ। Okay, push is defined as, ତ ପୁସ୍ ଆମେ ଜାଣିପାରୁ ତ ସାଧାରଣତଃ ଆମେ ଯେକୌଣସି ମଲ୍କୁ ଯିବା, ସେଠି ପୁସ୍ ବା ଅଫିସକୁ ଯାଉଛେ, ଦୋକାନକୁ ଯାଉଛେ, ପୁସ୍ ଆଉ ପୁଲ୍ ଲେଖା। ତ କୋଉଠି ନା କୋଉଠି ଆମେ ଯେତେ ପଢ଼ିଲେ ବି ଆମେ କନଫ୍ୟୁଜନ ହେଇଯାଉ, ତମେ ନିଜେ ରିଅଲାଇଜ କରିଥିବ, ହେଲା। ତାହେଲେ push is defined an action of force which causes an object move from its place. ତ କେତେବେଳେ ଧର ସପୋଜ ଗୋଟେ ଅବଜେକ୍ଟ ସ୍ଥିର ଅଛି, ହେଲା, ତାକୁ ଆମେ ସିଫ୍ଟ କରିବାର ଅଛି। ସିଫ୍ଟ କରିବା ମାନେ ପୁସ୍ ଦଉଛେ, ପୁସ୍ କରୁଛେ। ଅବଜେକ୍ଟ ମୁଭ୍ କରୁଛି, ତାକୁ ଆମେ ସ୍ଥିର କରିବାର ଅଛି, ତାକୁ ଆମେ ପୁଲ୍ ଦଉଛେ। ପୁଲ୍, ପୁସ୍, ପୁଲ୍ ହେଉଛି ଟାଣିବା, ପୁସ୍ ହେଉଛି ପଡ଼ିବା। ଇଏ ହେଉଛି ଦୁଇଟାଙ୍କ ବଳ, ମନେ ରଖିଥିବ। Opening and closing the door, yes, push pull use କରେ। ପୁସିଂ ଦ ଟେବୁଲ, ଟେବୁଲକୁ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ସିଫ୍ଟ କରାଯାଏ। Pushing the car, pushing of the thumb pin. Okay, ଇଏ ହେଉଛି ଆପଣଙ୍କର କ'ଣ ନା ଫୋର୍ସ। ଓକେ, ପୁସ୍ ପୁଲ୍ ଦେଖିପାରୁଥିବେ। Balance pull force and unbalance force, ଆପଣମାନେ ଦେଖିବେ ଟଣାଟଣି ହେଉଥିବେ, ଆମର ଯେଉଁ ରସି ଟଣାଟଣି। ତ ଏଠି ଯଦି 300 ନ୍ୟୁଟନ ଦିଆଯାଉଛି, ଏପଟେ ଟାଣୁଛନ୍ତି, ଏପଟେ ଯଦି 300 ନ୍ୟୁଟନ, ତାହେଲେ ଏଟା ବାଲାନ୍ସ ହେଇ ରହିବ। ଏପଟେ ଯଦି 400 ନ୍ୟୁଟନ ଦିଆହେଉଛି, ଏପଟେ ଯଦି 300 ନ୍ୟୁଟନ ହେଉଛି, ତାହେଲେ ଏ ଲୋକ ଇଆଡ଼କୁ ପଳେଇ ଆସିବେ। ବୁଝିପାରିଲ ନା ନାହିଁ? ତେଣୁ ଇଏ ହେଉଛି ବାଲାନ୍ସ ଫୋର୍ସ, ଇଏ ହେଉଛି ଅନବାଲାନ୍ସ ଫୋର୍ସ। କ୍ଲିଅର? ତାପରେ ଆମେ ଦେଖିବା ଫ୍ରିକ୍ସନାଲ ଫୋର୍ସ। ଫ୍ରିକ୍ସନାଲ ଫୋର୍ସ, ଘର୍ଷଣ ବଳ। ତେଣୁ ଘର୍ଷଣ ବଳ ଆମେ ଦେଖିବା କ'ଣ, କାହାକୁ କୁହାଯାଏ? The force that opposes relative motion is called friction. ପିଲାମାନେ, ଯୋଉ ବଳ ଦ୍ୱାରା ଆମର ରିଲେଟିଭ ମୋସନ କ'ଣ ହବ, ଅପୋଜ କରିବ, ଯୋଉ ବଳ ପିଲାମାନେ ରିଲେଟିଭ ମୋସନକୁ ଅପୋଜ କରୁଛି, ତାକୁ ଆମେ କ'ଣ କହିବା? ଫ୍ରିକ୍ସନାଲ ଫୋର୍ସ। ଏଠି arise between surface in contact. ତାହେଲେ ଇଏ କେମିତି ହେଉଛି ନା ଦିଟା ସର୍ଫେସର କଣ୍ଟାକ୍ଟ ମାଧ୍ୟମରେ ହେଉଛି। ସପୋଜ ଇଏ ହେଉଛି ଗୋଟେ ଆପଣଙ୍କର ସର୍ଫେସ୍, ଇଏ ହେଉଛି ଆପଣଙ୍କର ଗୋଟେ ଟେବୁଲ। ଟେବୁଲଟା ଆପଣ ଏଠି ଗୋଟେ କ'ଣ ଇଟାଟେ ରଖାହେଇଛି। ତେଣୁ ଏଇଟାକୁ ଆମର ମୁଭ୍ କରିବାର ଅଛି, ଏଇଟାକୁ ଆମର ମୁଭ୍ କରିବାର ଅଛି, ହଁ ନା ନାହିଁ? ତେଣୁ ଯଦି ମୁଭ୍ କରିବାର ଅଛି, ତେଣୁ ଆମେ ଯେତେବେଳେ ବଳ ଦଉଛେ, ପିଲାମାନେ, ଇଏ ଇନିସିଆଲି ମୁଭ୍ କରୁନି, କିନ୍ତୁ ଆମେ ଯେତେବେଳେ ଅଧିକା ଟିକେ ବଳ ଦଉଛେ, ଇଏ ମୁଭ୍ କରିଯାଉଛି। ତ କ'ଣ ପାଇଁ ନା ଦିଟା ସର୍ଫେସ୍ ଭିତରେ କଣ୍ଟାକ୍ଟ ପାଇଁ, ହେଲା। ଦିଟା ଆମର ଯୋଉ ସର୍ଫେସ୍ କଣ୍ଟାକ୍ଟ ରହୁଛି ସେଥିପାଇଁ। Example, when we try to a push a table and it does not move because it's balanced by the frictional force. ଆମେ ତ ଟେବୁଲ ଇନିସିଆଲି ବଳ ଆପ୍ଲାଏ କରୁଛେ ନା, ଇଏ ମୁଭ୍ କରୁନି, କାହିଁକି ନା ଆମ ବଳ ଆଉ ଫ୍ରିକ୍ସନାଲ ବଳ ସେଇଟା ବାଲାନ୍ସ ହେଇଯାଉଛି। ଯେତେବେଳେ ଫ୍ରିକ୍ସନାଲ ଫୋର୍ସ ରୁ ଆମ ବଳଟା ଅଧିକ ହେଇଯିବ, ସେତେବେଳେ ମୁଭ୍ କରିବ, ହଁ ନା ନାହିଁ? ତ ଦେଖ, ସାଧାରଣତଃ ଆପଣଙ୍କ ପାଖରେ ତିନି ପ୍ରକାରର ଫ୍ରିକ୍ସନାଲ ଫୋର୍ସ, ତିନି ପ୍ରକାର ଫ୍ରିକ୍ସନ ଥାଏ। ତିନି ପ୍ରକାର ଫ୍ରିକ୍ସନ ମୁଁ ଆପଣଙ୍କୁ ଜଣେଇ ଦଉଛି। ଗୋଟେ ହଉଛି କ'ଣ? ତାହେଲେ ଥ୍ରୀ ଟାଇପ୍ସ ଅଫ ଫ୍ରିକ୍ସନ ଥାଏ ପିଲାମାନେ, ଥ୍ରୀ ଟାଇପ୍ସ ଅଫ ଫ୍ରିକ୍ସନ।
ଫ୍ରିକ୍ସନ୍ ଥାଏ। କ'ଣ ପିଲାମାନେ ନା, ଫାର୍ଷ୍ଟ ୱାନ୍ ହେଉଛି ଷ୍ଟାଟିକ୍ ଫ୍ରିକ୍ସନ୍, ସ୍ଲାଇଡିଂ ଫ୍ରିକ୍ସନ୍, ତାପରେ ରୋଲିଂ ଫ୍ରିକ୍ସନ୍। ଓକେ, ରୋଲିଂ ଫ୍ରିକ୍ସନ୍ ବୁଝିପାରିଲ ନା ନାହିଁ? ତାହେଲେ ଷ୍ଟାଟିକ୍ ଫ୍ରିକ୍ସନ୍ କ'ଣ, ସ୍ଲାଇଡିଂ ଫ୍ରିକ୍ସନ୍ କ'ଣ ଆଉ ରୋଲିଂ ଫ୍ରିକ୍ସନ୍ଟା କ'ଣ? ୟେସ୍, ତ ଇଏ ଗୋଟେ ହେଉଛି ବୁକ୍, ଇଏ ଗୋଟେ ହେଉଛି ପିଲାମାନେ ବୁକ୍ସ। ଏଇ ବୁକ୍ସରେ ମୁଁ ଗୋଟେ ଅବଜେକ୍ଟ ରଖିଲି। ସପୋଜ ଇଏ ହେଉଛି ମୋବାଇଲ, ଇଏ ହେଉଛି ମୋବାଇଲ, ଦେଖିପାରୁଥିବେ। ତ ଏଠିକି ମୁଁ ଟିକେ ନାକୁ ବଳ ପ୍ରୟୋଗ କଲି, ଇଏ ମୁଭ୍ କରୁନି। କାହିଁକି? ଆମର ଯେଉଁ ଆପ୍ଲାଏଡ୍ ଫୋର୍ସ, ତାର ଯେଉଁ ଫ୍ରିକ୍ସନ୍ ଫୋର୍ସ ବାଲାନ୍ସ ହେଇଯାଉଛି। ତେଣୁ ଆମେ ବଳ ଦଉଛେ କିନ୍ତୁ ଅବଜେକ୍ଟଟି ମୁଭ୍ କରୁନି, ତାହେଲେ ନିହାତି ସେଠି ଗୋଟିଏ ଅପୋଜିଟ୍ ଫୋର୍ସ ଅଛି। ତ ସେଇ ଅପୋଜିଟ୍ ଫୋର୍ସକୁ ଆମେ କହନ୍ତି ଷ୍ଟାଟିକ୍ ଫ୍ରିକ୍ସନ୍। ପିଲାମାନେ, କ'ଣ କୁହନ୍ତି ପିଲାମାନେ ନା ଷ୍ଟାଟିକ୍ ଫ୍ରିକ୍ସନ୍। କ୍ଲିୟର? କିନ୍ତୁ ଯେତେବେଳେ ଆମେ ଆପ୍ଲାଏ ଫୋର୍ସକୁ ବଢେଇବା, ତାହେଲେ ଇଏ ମୁଭ୍ କରିବ। କାହିଁକି ନା ଆମର ଷ୍ଟାଟିକ୍ ଫ୍ରିକ୍ସନ୍ ଠାରୁ ଆପ୍ଲାଏଡ୍ ଫୋର୍ସ ଅଧିକା ହେଇଗଲା। ତେଣୁ ଇଏ ଯେତେବେଳେ ଆମେ ମୁଭ୍ କରୁଛି, ଇଏ ହେଉଛି ସ୍ଲାଇଡିଂ କରୁଛି, ସ୍ଲାଇଡିଂ, ଘୋଷାଡ଼ିଆ ବଳ ହେଲା, ଘୋଷାଡ଼ିଆ ଫ୍ରିକ୍ସନ୍, ଘର୍ଷଣ ବଳ। ଓକେ, ତା ମାନେ ଷ୍ଟାଟିକ୍ ଫ୍ରିକ୍ସନଟା କେତେବେଳେ ପିଲାମାନେ? ଆମେ ଆପ୍ଲାଏ ଫୋର୍ସ ଦଉଛେ ବଟ୍ ମୁଭିଂ କରୁନି, ହେଲା, ତାହେଲେ ସେଇଟା ହଉଛି ଷ୍ଟାଟିକ୍ ଫୋର୍ସ। ସ୍ଲାଇଡିଂ ଫୋର୍ସ ମାନେ ଗୋଟେ ବସ୍ତୁକୁ ଆଉ ଗୋଟେ ବସ୍ତୁ ମାନେ ସରଫେସ୍ ଉପରେ ଘୋଷାରୁଛି, ସ୍ଲାଇଡ୍ କରୁଛି, ତେଣୁ ସେତେବେଳେ ବି ଗୋଟେ ଅପୋଜିଟ୍ ଫୋର୍ସ ଆକ୍ଟ କରୁଛି। ସେମିତି ଗଡ଼ାଣିଆ ଘର୍ଷଣ ଯଦି ଆମେ ଦେଖିବା, ଗୋଟେ ହେଲା ସରଫେସ୍ ଉପରେ ଆମେ ଗଡ଼େଇବା, ତାହେଲେ ମତେ କୁହ ସବୁଠାରୁ କୋଉ ଫ୍ରିକ୍ସନଟା ଅଧିକ ରହିବ? ନା ସବୁଠାରୁ ଆପଣଙ୍କର ଷ୍ଟାଟିକ୍ ଫ୍ରିକ୍ସନ, ଷ୍ଟାଟିକ୍ ଫ୍ରିକ୍ସନଟା ଅଧିକ। ତାପରେ ଆପଣଙ୍କର ଆସିଯିବ ସ୍ଲାଇଡିଂ ଫ୍ରିକ୍ସନ। ତାପରେ ପିଲାମାନେ ଆପଣଙ୍କର ଆସିଯିବ ସବୁଠାରୁ କ'ଣ? Rolling friction, rolling. ତାହେଲେ ସବୁଠାରୁ ଅଧିକ କୋଉଟା ନା ଷ୍ଟାଟିକ୍ ଫ୍ରିକ୍ସନ, ସବୁଠାରୁ କମ ହଉଛି ରୋଲିଂ ଫ୍ରିକ୍ସନ। ତେଣୁ ଷ୍ଟାର୍ଟିଂ ସମୟରେ ଯାହା ଆମକୁ ଅଧିକ ବଳ ଦେବା ପାଇଁ ପଡିବ, ସ୍ଲାଇଡିଂଟା ଟିକେ କମ, ଆଉ ସବୁଠୁ କମ ହଉଛି ରୋଲିଂ। ବୁଝିପାରିଲ ନା ନାଇଁ? ବୁଝିପାରିଲ? ଓକେ, ତ ଫ୍ରିକ୍ସନର ଆଡଭାଣ୍ଟେଜେସ୍ ଅଛି, ଡିସଆଡଭାଣ୍ଟେଜେସ୍ ମଧ୍ୟ ଅଛି। ତାହେଲେ କ'ଣ ଦେଖିବା? ୟୁଜ୍ ଅଫ ଫ୍ରିକ୍ସନ। ଦେଖ, ଏଠି ଗୋଟେ ଯେତେବେଳେ ବଳ ଦଉଛି, ଇନିସିଆଲି ମୁଭ୍ କରିନଥିବ। କାହିଁକି ନା ଷ୍ଟାଟିକ୍ ଫ୍ରିକ୍ସନଟା ଆପ୍ଲାଏଡ୍ ଫୋର୍ସକୁ ବାଲାନ୍ସ କରିଦଉଛି। କିନ୍ତୁ ଯେତେବେଳେ ଆପ୍ଲାଏଡ୍ ଫୋର୍ସଟା ଅଧିକ ହେଇଯିବ, ତାହେଲେ ଇଏ ମୁଭ୍ କରିବ, ସ୍ଲାଇଡ୍ କରିବ। ତାହେଲେ ଆମେ ଯେକୌଣସି ଅବଜେକ୍ଟକୁ ସ୍ଲାଇଡ୍ କରିବାଟା ଇଜି ନା ରୋଲିଂ କରିବାଟା ଇଜି? ତ ତମେ ମାନେ କମେଣ୍ଟ ବକ୍ସରେ ଆନ୍ସର ଦିଅ, comment box. Use of friction. Friction use କରିବା ଦ୍ୱାରା ଆମେ ଦେଖ, ମୁଁ ଯୋଉ ଏଠି ଲେଖୁଛି, ଏଟା ଡ୍ୟୁ ଟୁ ଫ୍ରିକ୍ସନ। ଯଦି ଫ୍ରିକ୍ସନ ନଥାନ୍ତା, ତାହେଲେ ମୁଁ ଏଠି ଲେଖିପାରନ୍ତି ନାହିଁ। ମୁଁ ଯୋଉ ଚାଲୁଛି ପିଲାମାନେ, ଏଟା ବି ଫ୍ରିକ୍ସନ। ଏଟାକୁ ମୁଁ ଯୋଉ ଧରିଛି, ତେଣୁ ହାତ ଆଉ ଆ ଭିତରେ ଗୋଟେ ଫ୍ରିକ୍ସନ ରହୁଛି, ନହେଲେ ଇଏ ଖସିଯିବା କଥା। ଅଏଲ ମାରିଦେଲେ କ'ଣ ହବ? ଇଏ ଫ୍ରିକ୍ସନ କୁ ରିଡ୍ୟୁସ କରିଦବ, ତେଣୁ ଇଜିଲି ଖସିଯିବ। A ball bearing is a type of rolling element that use ball to maintain the separate between bearing race. ବୁଝିପାରିଲ ନା ନାହିଁ? ତ ଯେକୌଣସି ମୁଭିଂ ଅବଜେକ୍ଟ ରହୁଛି, ତା ଦେହରେ ଆମେ ବଲ୍ ବିୟରିଂ ପ୍ରୋଭାଇଡ କରୁଛେ। ବଲ୍ ବିୟରିଂ ପ୍ରୋଭାଇଡ କରିବାର ମୁଖ୍ୟ ଏମ୍ ହେଉଛି, ମେନ୍ ଏମ୍ ହେଉଛି ଫ୍ରିକ୍ସନାଲ ଫୋର୍ସକୁ ରିଡ୍ୟୁସ କରିବା, ଫ୍ରିକ୍ସନାଲ ଫୋର୍ସକୁ reduce, rotational frictional and support load. Okay, ତାପରେ friction is necessary for walking. Yes, ଗାଡ଼ି ଚଲେଇଲା ବେଳେ ବ୍ରେକ୍ ଦରକାର। Okay, for holding nuts and bolt in a machine. ବୁଝିପାରିଲ ନା ନାହିଁ? Okay, friction can be decrease by. ତାହେଲେ ଫ୍ରିକ୍ସନକୁ କେମିତି ଆମେ କମ୍ କରିପାରିବ ନା?
ନା ଦୁଇଟା ସରଫେସ୍ ଭିତରେ ଯୋଉ କଣ୍ଟାକ୍ଟ ରହୁଛି ପିଲାମାନେ, ସରଫେସ୍ ରହୁଛି, ତାକୁ ଆମେ ଡିକ୍ରିଜ୍ କରିପାରିବା। କେମିତି? By polishing, okay, lubricant or by using ball bearing, okay. Losses due to friction. Yes, friction ପାଇଁ ବି ଆପଣଙ୍କର ବହୁତ ସାରା ଏନର୍ଜି ଲସ୍ ହେଉଛି ଆଉ ଏନର୍ଜିଟା ଆପଣଙ୍କର ହିଟ୍ ଆଣ୍ଡ ଟେମ୍ପରେଚର ହିଟ୍ରେ କନଭର୍ଟ ହେଇଯାଉଛି। Too much loss of energy in machine and then ultimately the machine are damaged. ତେଣୁ ଅଧିକ ଫ୍ରିକ୍ସନାଲ ଫୋର୍ସ ଯଦି ହେଲା, ଏକରେ ହିଟ୍ ଜେନେରେଟେଡ୍ ହବ, ହିଟ୍ ଜେନେରେଟେଡ୍ ହେଲେ ମେସିନ୍ ଡ୍ୟାମେଜ କରିଦେବ, ମେସିନ୍ର ଡ୍ୟୁରେବିଲିଟି କମିଯିବ, okay. Frictional can decrease by polishing the surface. ତେଣୁ ଦୁଇଟା ସରଫେସ୍ ଭିତରେ ଯଦି ଆମେ ପଲିଶ କରିଦେବା, ହେଲା, ତାହେଲେ କ'ଣ ହେଇଯିବ? କମିଯିବ। କ୍ଲିୟର? ନେକ୍ସଟ, ଫୋର୍ସ ଅଲରେଡି କହିଦେଇଛି ପିଲାମାନେ। ଫୋର୍ସ ହେଉଛି ଆପଣଙ୍କର କ'ଣ ନା ପୁସ୍ ଅର୍ ପୁଲ୍, ଯୋଉଟାକି ଆପଣଙ୍କର ଷ୍ଟେଟ୍ ଅଫ ବଡି ହେଲା, ଷ୍ଟେଟ୍ ଅଫ ବଡିକୁ କ'ଣ କରେ? ମୋସନ ଯୋଉ ଥିବ, ଯଦି ରେଷ୍ଟରେ ଥିବ ମୋସନ ହବ, ମୋସନରେ ଥିବ ରେଷ୍ଟ ହବ। ବୁଝିପାରିଲ? ଓକେ। ତ ଫୋର୍ସ ଆମେ ଯଦି ଏଇ ସର୍କୁଲାର ପାଥରେ ମୁଭ୍ କରୁଛେ ପିଲାମାନେ, ସର୍କୁଲାର ପାଥରେ, ତାହେଲେ ପିଲାମାନେ ସେଠି ଗୋଟେ ବଳ ମାନେ ପଡୁଛି, ଫୋର୍ସ ପଡୁଛି, ଯୋଉଟାକୁ ଆମେ ସେଣ୍ଟ୍ରିପେଟାଲ ଫୋର୍ସ କହିବା, ସେଣ୍ଟ୍ରିପେଟାଲ ଫୋର୍ସ କହିବା। During circular motion, a force always act on the body toward the center of circular path. ଯେତେବେଳେ ଆମେ ସାଇକେଲରେ ମୁଭ୍ କରୁଛେ ବା କୌଣସି କ'ଣ ନା ସର୍କଲ କାଟୁଛେ, କୌଣସି ଆପଣଙ୍କ ଟର୍ଣ୍ଣିଂ ପଡ଼ିଗଲା, ତାହେଲେ ଆମେ କ'ଣ କରିବା ନା ସପୋଜ ଏମିତି ଗୋଟେ ଟର୍ଣ୍ଣିଂ ପଡ଼ିଗଲା, ତେଣୁ ଏଠି ଆମେ ସାଇକେଲରେ ଯାଉଛେ, ସାଇକେଲରେ କ'ଣ କରୁଛେ ପିଲାମାନେ? ଯାଉଛେ, ସାଇକେଲରେ ଯାଉଛେ। ତେଣୁ ସାଇକେଲର ଯୋଉ ଆପଣଙ୍କର ବେଣ୍ଡଟା କୁଆଡ଼େ ହବ ନା ଟୁୱାର୍ଡ ଦ ସେଣ୍ଟର। ଯଦି ଏଟା ଆପଣଙ୍କର ସର୍କୁଲାର ପାଥ ହେଇଗଲା, ସବୁବେଳେ ମନେ ରଖିଥିବ ତାର ଡିରେକ୍ସନ ହେଉଛି toward the center, towards the center, okay. ତ ସେଇଟାକୁ ଆମେ ସେଣ୍ଟ୍ରିପେଟାଲ ଫୋର୍ସ କହିବା। ସେଣ୍ଟ୍ରିପେଟାଲ ଫୋର୍ସ ଯଦି ଆମେ ଦେଖିବା ପିଲାମାନେ, FCR ସେଣ୍ଟ୍ରିପେଟାଲ, ତାହେଲେ m v square by r। ତାହେଲେ ଏମ୍ ହେଉଛି ପିଲାମାନେ ମାସ୍, ଭି ହେଉଛି ଭେଲୋସିଟି, ଆର୍ ହେଉଛି ପିଲାମାନେ ରେଡିୟସ୍ ଅଫ the circle ହେଲା। ଆର୍ ହେଉଛି ପିଲାମାନେ radius of the circle, V ହେଉଛି ଭେଲୋସିଟି, ଓକେ। ତ ପିଲାମାନେ, ଆଉ ଗୋଟେ ଜିନିଷ ମୁଁ କହିଦଉଛି। ତାମାନେ ଯେତେବେଳେ ଗୋଟିଏ ବଡି ସର୍କୁଲାର ପାଥ ଯାଉଛି, ମୁଭମେଣ୍ଟ କରୁଛି, ସେ ଆପଣ ତାର ଡିରେକ୍ସନ କେନ୍ଦ୍ରା ଅଭିମୁଖୀ ହେଉଛି, ମାନେ କେନ୍ଦ୍ର ଆଡ଼କୁ ତାର ଡିରେକ୍ସନ ବେଣ୍ଡ ହବ, ହେଲା। କିନ୍ତୁ ତମେ ଦେଖ, ସାଇକେଲଟେ ତମେ ନର୍ମାଲ ଛିଡ଼ା କରିବ, ଷ୍ଟାଣ୍ଡରେ ରଖୁଛ, ହେଲା। ଯଦି ଆମେ ଟର୍ଣ୍ଣିଂ କରୁଛୁ, ଇଏ ହେଉଛି ନର୍ମାଲ ସାଇକେଲ, ଯଦି ଆମେ ତାକୁ ଟର୍ଣ୍ଣିଂ କାଟୁଛ, ଲେଫ୍ଟ ଟର୍ଣ୍ଣିଂ, ତାହେଲେ ଏମିତି ମୁଭମେଣ୍ଟ କରୁଛି, ଏମିତି ମୁଭମେଣ୍ଟ କରୁଛି ନା ନାହିଁ? ଯଦି ରାଇଟ୍ କାଟୁଛ, ଏମିତି ମୁଭମେଣ୍ଟ କରୁଛି। କିନ୍ତୁ ପିଲାମାନେ, ସାଇକେଲଟି ପଡ଼ିଯାଉନି କିମ୍ବା ବାଇକ୍ଟି ପଡ଼ିଯାଉନି କାହିଁକି? ମୌତ କା କୁଆ ଯୋଉ ଦେଖୁଥିବ, ସେମିତି ବୁଲୁଛନ୍ତି, କେତେ ସ୍ପିଡରେ ବୁଲୁଛନ୍ତି। ତ ସେଇ ଯୋଉ ଜିନିଷକୁ କିଏ ବାଲାନ୍ସ କରୁଛି? ସେଣ୍ଟ୍ରିପେଟାଲ ଫୋର୍ସ। ସେଣ୍ଟ୍ରିପେଟାଲ ଫୋର୍ସ ତ ଆକ୍ଟ କରିବ ପିଲାମାନେ, କିନ୍ତୁ ତାର ଅପୋଜିଟରେ ଗୋଟେ ସୁଡୋ ଫୋର୍ସ ବା ମିଛି ମିଛିକା ବଳ ଆପ୍ଲାଏ କରିବ, ଯୋଉଟା କି ପିଲାମାନେ ଆମକୁ ଦେଖାଯାଏନି, କିନ୍ତୁ ଆପ୍ଲାଏ କରୁଥିବ। ତ ସାଧାରଣତଃ ତମେ ସାଇକେଲକୁ ଯେତେବେଳେ ଏମିତି କରିଦଉଛ, ଏମିତି ବେଣ୍ଡ କରି ଛାଡ଼ି ଦଉଛ, ରେଷ୍ଟରେ ଗଳି ପଡୁଛି ନା ନାହିଁ? କିନ୍ତୁ ମୁଭମେଣ୍ଟରେ ପିଲାମାନେ ଯେତେବେଳେ ସେ ସର୍କୁଲାର ମୁଭମେଣ୍ଟ ଯାଉଛି, ସେତେବେଳେ ଗଳି ପଡୁନି। କାହିଁକି ପିଲାମାନେ? ଠିକ ତାର ଅପୋଜିଟରେ ଗୋଟେ ବଳ ପ୍ରୟୋଗ ହଉଛି, that is centrifugal force, that is centrifugal force. In circular motion, we experience that a force is acting on us in opposite direction. ତେଣୁ ଆମକୁ ଲାଗୁଥିବ ଯେ କି ଆମକୁ ଜଣେ କି ପେଲୁଛି କି, ଅପୋଜିଟ ଡିରେକ୍ସନ ପେଲୁଛି କି, okay. Of centripetal force is called centrifugal force. ତାହେଲେ ମନେକର ସେଣ୍ଟ୍ରିପେଟାଲର ଠିକ ଏକ୍ଜାକ୍ଟ ଅପୋଜିଟ ଡିରେକ୍ସନରେ। ତେଣୁ ସେଣ୍ଟ୍ରିପେଟାଲ ଯଦି ଆମର ସେଣ୍ଟ୍ରିପେଟାଲ ଯଦି ଏପଟକୁ ଡିରେକ୍ସନ ହଉଛି, ତାହେଲେ ତାକୁ ଠେଲିକୁଛି କିଏ? ଏପଟକୁ ଡିରେକ୍ସନ। ଏଟା କି ସେଣ୍ଟ୍ରିଫ୍ୟୁଗାଲ କହିବା, ଯୋଉଟା କି ସେଣ୍ଟ୍ରିଫ୍ୟୁଗାଲ କହିବା। This is an apparent force or imaginary force and also called a pseudo force. ତେଣୁ ଆପାର୍ଟର ଯଦି ଆମେ ଦେଖିବା, ଇଏ ହେଉଛି କ'ଣ? ସ୍ୟୁଡୋ ଫୋର୍ସ। କ୍ଲିୟର ହଁ ନା ନାହିଁ? ଓକେ। ତେଣୁ ସେଣ୍ଟ୍ରିପେଟାଲ ଫୋର୍ସ କୋଉଠି? ତମର ଯାହା ବି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଆସିବ ନା ଆପ୍ଲିକେସନକୁ ନେଇକି ଆସିବ। ସେଣ୍ଟ୍ରିପେଟାଲ ଫୋର୍ସର ଆପ୍ଲିକେସନ କ'ଣ, ସେଣ୍ଟ୍ରିଫ୍ୟୁଗାଲର ଆପ୍ଲିକେସନ କ'ଣ? ତାହେଲେ ପିଲାମାନେ, ଯେତେବେଳେ ଗୋଟେ ସାଇକ୍ଲିଷ୍ଟ ଯାଉଛି, ଯେତେବେଳେ ସେ ସାର୍ପ ଟର୍ନ କରୁଛି, ସେତେବେଳେ ଟୁୱାର୍ଡସ୍ ଲେଫ୍ଟକୁ ବେଣ୍ଡ ହେଇଯାଉଛି, ହଁ ନା ନାହିଁ? ଯେତେବେଳେ ପିଲାମାନେ ଗୋଟେ ବ୍ୟାଙ୍କିଂ ରୋଡ ଦେଖୁଛ ନା, ବ୍ୟାଙ୍କିଂ ରୋଡ ଯଦି ଆମେ ଦେଖିବା, କ'ଣ ପିଲାମାନେ ବ୍ୟାଙ୍କିଂ ରୋଡ ନା, ସପୋଜ ଏଇଟା ଗୋଟେ ଟର୍ଣ୍ଣିଂ କରୁଛି, ଏମିତି ଟର୍ଣ୍ଣିଂ ଗୋଟେ ଅଛି। ଦେଖିବ ପିଲାମାନେ, ଏଇ ପଟଟା ଲେଫ୍ଟ ସାଇଡଟା ଉଚ୍ଚା ଥିବ, ରାଇଟ୍ ସାଇଡରେ କମ୍ ଥିବ, ଏମିତି ଥିବ। ସପୋଜ ଇଏ ଯଦି ଲେବୁଲ ହେଇଗଲା, ଏମିତି ଥିବ। ଦେଖିବ, ଏମିତି ହିଁ ଥିବ ରାସ୍ତାଟା। ଓକେ, ଏଇଟା ଟିକେ ହାଇଟ୍ରେ ଥିବ ଲେଫ୍ଟ ସାଇଡ୍। କାହିଁକି? ଇଏ ପ୍ରୋଭାଇଡ କରୁଛି ସେଣ୍ଟ୍ରିପେଟାଲ ଫୋର୍ସ। ସେମିତି ଟ୍ରେନ୍ ଟ୍ରାକରେ ବି ଏମିତି ଥିବ ପିଲାମାନେ। ଟ୍ରେନରେ ଯଦି ତମେ ଟ୍ରାକରେ ଦେଖିବ, ଏମିତି ବ୍ୟାଙ୍କିଂ ହେଇଥିବ, ବେଣ୍ଡ ହେଇଥିବ, ହେଲା। ଲେଫ୍ଟ ଦେଖ, ରାଇଟ୍ ବି ଦେଖ, ରାଇଟ୍ରେ କ'ଣ ହେଇଥିବ? ଏକ୍ଜାକ୍ଟଲି ସେମିତି ହେଇଥିବ ରାଇଟ୍ରେ ଯେତେବେଳେ ଯାଉଛ, ହେଲା। ବୁଝିପାରୁଛ ନା ନାହିଁ? ତେଣୁ cyclist incline itself from vertical to obtain require, କାହିଁକି ନା ସେଣ୍ଟ୍ରିପେଟାଲ ଫୋର୍ସ ମିଳିବା ପାଇଁ ସେ inclined ହେଉଛି। To take a safe turn, okay, cyclist slow down his speed and move on a path of larger radius. Road are banked at turn to provide required bank ମାନେ ଜାଣିପାରୁଛ? ଉଚ୍ଚା ଖାଲ। ଉଚ୍ଚା ଖାଲ ମାନେ ପୁରା ସ୍ଲୋପିଂ ଟାଇପ ରହିଥିବ। For taking turn a curved road, the frictional force is acting between the tire of the vehicle and the road act as centripetal force. ଯେତେବେଳେ ଆମେ କ'ଣ କରୁଛେ ନା ସାର୍ପ ଟର୍ନ ମୁଭ୍ କରୁଛେ ପିଲାମାନେ, ସେତେବେଳେ ଗାଡ଼ିଟି ବା କାରଟି ଦେଖିବ, କାର ଚକ ଭିତରେ ଆଉ ରାସ୍ତା ଭିତରେ ଯୋଉ ଫ୍ରିକ୍ସନାଲ ଫୋର୍ସ ଅଛି ନା, ସିଏ ଆପଣଙ୍କର ରିକ୍ୱାୟାର୍ଡ ସେଣ୍ଟ୍ରିପେଟାଲ ଫୋର୍ସ ପ୍ରୋଭାଇଡ କରୁଛି। ଓକେ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଯଦି ଆମେ ଦେଖିବା, ତାର ଆପ୍ଲିକେସନ ହେଉଛି କ୍ରିମ୍ ସେପାରେଟର ପିଲାମାନେ, କ୍ରିମ୍ ସେପାରେଟର। ତେଣୁ ଆମର ଯୋଉ ଦହିରୁ ଲହୁଣୀ ହେଲା ବା ବଟରୁ କ୍ରିମ୍ ଯୋଉ ବାହାର କରାଯାଏ, ଏମିତି ରୋଟେସନ କରାଯାଏ, ତ ସେଇଟା ହେଉଛି ଆପଣଙ୍କର ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ୱାସିଂ ମେସିନ୍ ପିଲାମାନେ, ୱାସିଂ ମେସିନ୍। ତେଣୁ ୱାସିଂ ମେସିନ୍ ଯୋଉ ଅପରେଟ କରୁଛି, ସିଏ ବି ଆପଣଙ୍କର ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଓକେ, ତାପରେ ପିଲାମାନେ ସାଉଣ୍ଡ ୱେଭ୍। ଓକେ, ୱେଭ୍ ଆପଣମାନେ ଜାଣିଛନ୍ତି ଗୋଟିଏ କ'ଣ ଡିଷ୍ଟର୍ବାନ୍ସ। ୱେଭ୍ ହେଉଛି ଗୋଟେ ଡିଷ୍ଟର୍ବାନ୍ସ। ତେଣୁ ଗୋଟେ ୱେଭ୍ ମାନେ ଡିଷ୍ଟର୍ବାନ୍ସ ଯେତେବେଳେ ଗୋଟେ ମିଡିୟମରେ ବା ଗୋଟେ ଫିଲ୍ଡରେ କ୍ରିଏଟ୍ ହେଉଛି, ସେ ପ୍ରୋପାଗେଟ୍ କରୁଛି ପିଲାମାନେ। ମାନେ ପ୍ରୋପାଗେଟ୍ ମାନେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚୁଛି, ହେଲା। ତେଣୁ ତା ପାଇଁ ତ ମିଡିୟମ ଦରକାର। Sound need a medium to propagate. Propagate ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚିବା। The matter of a material through which sound propagate is called medium. Propagate, sound propagate is called medium. ପିଲାମାନେ, ଯୋଉ ମିଡିୟମରେ ସାଉଣ୍ଡ ୱେଭ୍ଟି ପାସ୍ କରୁଛି ବା ଯୋଉ ଏରିଆରେ ପାସ୍ କରୁଛି ପିଲାମାନେ, ତାକୁ ଆମେ ମିଡିୟମ କହିବା। ଓକେ, ତାହେଲେ when particle vibrate about their mean position, okay, it pushes a region of compressed air, creating a region high pressure followed by a region of low pressure. ପିଲାମାନେ, ଆମେ ଯେତେବେଳେ କହୁଛେ, ଆପଣଙ୍କ ପାଖକୁ ଶୁଭୁଛି, ହେଲା। ଧର ମୁଁ ଅଫଲାଇନ୍ ପଢ଼ଉଛି, ତେଣୁ ମୋ କଥାଟା ଯୋଉ ଷ୍ଟୁଡେଣ୍ଟ ମାନଙ୍କ ପାଖରେ ପହଞ୍ଚୁଛି ବି ତ ମିଡିୟମ ଦେଇକି ପହଞ୍ଚୁଛି। ତେଣୁ ପିଲାମାନେ, ଇଏ ଯୋଉ ପହଞ୍ଚୁଛି କେମିତି ପିଲାମାନେ ନା ଏଇଭଳିଆ ଡିରେକ୍ସନରେ। କେମିତି ନା କିଛି ଏଇଭଳିଆ କମ୍ପ୍ରେସ ହେଇଯାଉଛି, ଆଉ କିଛି ଟାଇମରେ କ'ଣ ହେଉଛି ନା ଏକ୍ସପାଣ୍ଡ ହେଇଯାଉଛି, ରେୟାରଫ୍ରାକ୍ସନ। ପୁଣି ଏଗେନ୍ କମ୍ପ୍ରେସ ହେଇଯାଉଛି, ପୁଣି ଏଗେନ୍ କ'ଣ ହେଇଯାଉଛି ନା ଏକ୍ସପାଣ୍ଡ ହେଇଯାଉଛି। ତାହେଲେ ପିଲାମାନେ, ଏଇଟା ଆମେ ଦେଖିବା କମ୍ପ୍ରେସନ। ତ ଏଇଠି ଦେଖ କମ୍ପ୍ରେସନ, ଆଉ ଏଠି ଯୋଉ ଛାଡ଼ି ଯାଉଛି rarefaction, compression and rarefaction. ତ ତାକୁ କେମିତି ଜାଣିବା ନା ଗୋଟେ ସ୍ପ୍ରିଙ୍ଗକୁ ଧରୁଛେ, ସ୍ପ୍ରିଙ୍ଗକୁ ଟାଣୁଛେ, ଟାଣିକି ଛାଡ଼ି ଦେଉଛେ, ଦେଖିବ ସେ କେମିତି ହବ। ଏମିତି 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 କିଛି ସମୟ ହେଉଛି ନା ନାହିଁ? ୟେସ୍, ଏକ୍ଜାକ୍ଟଲି। ସାଉଣ୍ଡ ବି ଯାଇକି ଯୋଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇକି ପହଞ୍ଚୁଛି, ତାର ଯୋଉ ପାର୍ଟିକିଲ ଗୁଡ଼ିକ ସେ କମ୍ପ୍ରେସନ ହେଇଯାଉଛି, ଜାକି ହେଇଯାଉଛନ୍ତି, ପୁଣି ରେୟାରଫ୍ରାକ୍ସନ, ପୁଣି କମ୍ପ୍ରେସନ, ପୁଣି ରେୟାରଫ୍ରାକ୍ସନ। ଦେଖିବ ଯେମିତି ସ୍ପ୍ରିଙ୍ଗଟା ହୁଏ। Okay, the sound wave propagate by compression and rarefaction of particle in a medium. Sound propagate can be visualized as the propagation of pressure variation in the medium. ବୁଝିପାରିଲ ନା ନାହିଁ? ତ ଏଇଭଳିଆ ହିଁ ଆମର କ'ଣ ରିପ୍ରେଜେଣ୍ଟ କରାଯାଏ। କୋଉଠି ପୁରା ହାଇ ପ୍ରେସର ହେଇଯାଏ, ଏଇ ଜାଗାରେ ଲୋ ପ୍ରେସର ହେଇଯାଏ। ହେଲା, ଯଦି ଆମେ ଦେଖିବା, ଇଏ ହେଉଛି, ଏଇଟା ହେଉଛି ପିଲାମାନେ ଲଙ୍ଗିଚୁଡିନାଲ ୱେଭ୍, ଲଙ୍ଗିଚୁଡିନାଲ ୱେଭ୍। ଏଟା ହଉଛି ପିଲାମାନେ ଆପଣଙ୍କର କ'ଣ ଲାଇଟ୍ ୱେଭ୍ ଯାଉଛି, transverse wave, transverse wave, transverse wave. Okay. Okay, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି ପିଲାମାନେ, କ'ଣ ଆମର ଯୋଉ ସାଉଣ୍ଡ ପିଲାମାନେ, ସାଉଣ୍ଡ ୱେଭ୍ ଯଦି ଆମେ ଦେଖିବା, ଇଏ ହେଉଛି ଆମର ଲଙ୍ଗିଚୁଡିନାଲ ଇନ୍ ନେଚର। ହେଲା, ସାଉଣ୍ଡ ୱେଭ୍ ଆପଣଙ୍କର ତିନି ପ୍ରକାର। ଗୋଟେ ହେଉଛି ଇନଫ୍ରାସୋନିକ, ଇନଫ୍ରାସୋନିକ, ଆଉ ଗୋଟେ ହେଉଛି ପିଲାମାନେ ଅଡିବୁଲ, ଅଡିବୁଲ, ଆଉ ଗୋଟେ ହେଉଛି ଅଲ୍ଟ୍ରାସୋନିକ। ହେଲା, ତ ଇନଫ୍ରାସୋନିକ, ଅଡିବୁଲ ଆଉ ଅଲ୍ଟ୍ରାସୋନିକ ଯୋଉ ଅଛି, କୋଉ ଆଧାରରେ? According to their range, according to their frequency. Infrasonic ଯଦି ଆମେ ଦେଖିବା, ଲେସ୍ ଦ୍ୟାନ୍ 20 ହର୍ଜ। ଅଡିବୁଲ ହେଉଛି ପିଲାମାନେ 20 ହର୍ଜରୁ 20 କିଲୋ ହର୍ଜ। ଅଲ୍ଟ୍ରାସୋନିକ ହେଉଛି greater than 20 kilo hertz. Okay, greater than 20 kilo hertz. ତାହେଲେ ସାଉଣ୍ଡ ୱେଭ୍ ଯଦି ଆମେ ଦେଖିବା ପିଲାମାନେ, ଯୋଉ କୋଉ ମିଡିୟମରେ ସବୁଠାରୁ ସ୍ପିଡ ଅଧିକ, ମ୍ୟାକ୍ସିମମ୍ ସ୍ପିଡ? ଆମର ତିନିଟା ସାଧାରଣତଃ ମିଡିୟମ ଅଛି, ଗୋଟେ ସଲିଡ, ଲିକ୍ୱିଡ ଆଉ ଗୋଟେ ହେଉଛି ଗ୍ୟାସେସ୍। ତ ମ୍ୟାକ୍ସିମମ୍ ସ୍ପିଡ ଯଦି ଆମେ ଦେଖିବା, ସଲିଡ ମିଡିୟମ ମ୍ୟାକ୍ସିମମ୍ ସ୍ପିଡ ହେଲା ସଲିଡ ମିଡିୟମ। ତାପରେ ଯଦି ଆମେ ଦେଖିବା ପିଲାମାନେ, ମିନିମମ୍ ହେଇଯିବ ଆପଣଙ୍କର ଏୟାର ବା ଗ୍ୟାସ୍ ମିଡିୟମ, ଏୟାର ବା ଗ୍ୟାସ୍, ଯୋଉଟାକି ସାଧାରଣତଃ କେତେ ନା 332 ମିଟର ପର ସେକେଣ୍ଡ, ଏଟା ଆଟ୍ 0 ଡିଗ୍ରୀ ସେଲସିୟସ। କାହିଁକି ପିଲାମାନେ, ସାଉଣ୍ଡର ସ୍ପିଡ ନା ଭ୍ୟାରି କରେ ଆକର୍ଡିଂ ଟୁ ଟେମ୍ପରେଚର। ହେଲା, ତ 1 ଡିଗ୍ରୀ ଟେମ୍ପରେଚର ଯଦି ଆମେ ଦେଖିବା ବଢୁଛି, 1 ଡିଗ୍ରୀ ଟେମ୍ପରେଚର ବଢିବ ନା, ତାହେଲେ ସାଉଣ୍ଡର ସ୍ପିଡ ଆପଣଙ୍କର 0.61 meter per second ମଧ୍ୟ ବଢିଯିବ। ହେଲା, ତ 0 ଡିଗ୍ରୀ ସେଲସିୟସରେ 332 ମ୍ୟାକ୍ସିମମ୍ ହେଉଛି ଆପଣଙ୍କର ସଲିଡ ବା ଆମେ ଷ୍ଟିଲ୍ କହିପାରିବା। ତାପରେ ଲିକ୍ୱିଡ, ସବୁଠାରୁ ମିନିମମ୍ ହେଉଛି ଗ୍ୟାସ୍ ବା ଏୟାର। ଓକେ, ଆଉ ଗୋଟେ ଯଦି ଆମେ ଦେଖିବା, କୋଉ ମିଡିୟମରେ ସାଉଣ୍ଡର ସ୍ପିଡ ଜିରୋ ହେଇଯାଏ? ସାଉଣ୍ଡ ସ୍ପିଡ ଜିରୋ ଯଦି ଆମେ ଦେଖିବା ପିଲାମାନେ, ଆପଣଙ୍କର କୋଉଠି? ଭ୍ୟାକ୍ୟୁମ। ଭ୍ୟାକ୍ୟୁମ ମାନେ ଯୋଉଠି ଏୟାର ଆବସେଣ୍ଟ ଥାଏ, ଭ୍ୟାକ୍ୟୁମରେ ଆପଣଙ୍କର ଜିରୋ ହେଇଯାଏ। ଓକେ, ତାପରେ ଆମେ ଦେଖିବା ତ ଅବଜେକ୍ଟ ଦେଖିବା। ଯଦି ଆମେ ଲାଇଟ୍ ଚାପ୍ଟର ଟିକେ ଦେଖିବା ପିଲାମାନେ, ଲାଇଟ୍ରେ ଆମେ ଦେଖିବା types of object. Types of ଅବଜେକ୍ଟରେ first ଦେଖିବା luminous object, non luminous object. ପିଲାମାନେ, ଲୁମିନସ୍ ହେଉଛି ଯାହାର ନିଜର ଆଲୋକ ଅଛି, ତାକୁ ଲୁମିନସ୍ କହିବା। ନନ୍ ଲୁମିନସ୍ ହେଉଛି ପିଲାମାନେ, ଯାହାର ନିଜର ଆଲୋକ ନାହିଁ, ତାକୁ ନନ୍ ଲୁମିନସ୍ କହିବା। ହେଲା, ତାହେଲେ ଜହ୍ନ, ମୁନ୍ ଗୋଟେ ଲୁମିନସ୍ ନା ନନ୍ ଲୁମିନସ୍ ମୁନ୍? ପିଲାମାନେ, ମୁନ୍ ହେଇଯିବ ନନ୍ ଲୁମିନସ୍, କାହିଁକି? ନିଜର ଆଲୋକ ନାହିଁ। ସନ୍ ହେଇଯିବ କ'ଣ? ଲୁମିନସ୍, କାହିଁକି ନା ତାର ନିଜର ଆଲୋକ ଅଛି। Okay, clear? ତ ତାହେଲେ luminous, they are those which have their own light ପିଲାମାନେ, ଯାହାର ନିଜର ଆଲୋକ ଅଛି। ହେଲା, ତମେ କହିବେ ଜୁଳୁଜୁଳିଆ ପୋକ ଲୁମିନସ୍ ନା ଜୁଳୁଜୁଳିଆ ପୋକ ହଉଛି କ'ଣ ନା ଲୁମିନସ୍। କାହିଁକି ନା ତାର ନିଜର ଆଲୋକ ଅଛି। We can see them as they have their own light, okay? When their light reaches our eyes, that is the time when we can see them. ପିଲାମାନେ, ତାଙ୍କ ଲାଇଟ୍ ଯେତେବେଳେ ଆମ ଆଖିକି ଆସି ପହଞ୍ଚେ, ଆମେ ସେଇ ସମୟରେ ତାକୁ ଦେଖିପାରୁ। ଏକ୍ଜାମ୍ପଲ ଯଦି ଆମେ ଦେଖିବା, ସନ୍, ସୂର୍ଯ୍ୟର ନିଜର ଆଲୋକ ଅଛି। ଟ୍ୟୁବ୍ ଲାଇଟ୍, ଓକେ, ତାର ବି ନିଜର ଆଲୋକ ଅଛି। It is not necessary that it should be possess light naturally. ତା ମାନେ ନୁହେଁ ଯେ କି ସେ ନ୍ୟାଚୁରାଲି କେବଳ ପୋଜେସ୍ କଲେ ହିଁ ତାକୁ ଲୁମିନସ୍ କହିବା। ଆର୍ଟିଫିସିଆଲି ବି, ଯେମିତିକି ଆମର ଇଲେକ୍ଟ୍ରିକ୍ ବଲ୍ ଲାଗୁଛି। If any substance glow on passing current, that also fall under the same category. ତ ଆପଣମାନେ ଦେଖିଥିବେ, ଯେତେବେଳେ ଏଲଇଡି ବଲ୍ବ ଜଳୁଛି, କରେଣ୍ଟ ପାସ୍ କଲେ ହିଁ ଜଳୁଛି। ତେଣୁ ସେ ନ୍ୟାଚୁରାଲି ହଉ, ଆର୍ଟିଫିସିଆଲି ହଉ, ଯଦି ତାର ନିଜର ଆଲୋକ ଅଛି ପିଲାମାନେ, ତାହେଲେ ଆମେ ତାକୁ କହିବା ଲୁମିନସ୍ ଅବଜେକ୍ଟ। ନନ୍ ଲୁମିନସ୍ ପିଲାମାନେ, ଯାର ନିଜର ଆଲୋକ ନାହିଁ, ମୁଁ କହିବି moon. They are those which do not have their own light, ଯାର ନିଜର ଆଲୋକ ନାହିଁ। So if there is no light, so we cannot see them. ତାଙ୍କୁ ଆମେ ଦେଖିପାରିବା ନାହିଁ। To see, we need luminous object around it. ତେଣୁ ତ ସେଇ ସବୁ ଅବଜେକ୍ଟକୁ ଦେଖିବା ପାଇଁ ହେଲେ ତା ଚାରିପଟେ ଲୁମିନସ୍ ଅବଜେକ୍ଟ ଥିବା ଦରକାର। For example, furniture, wall, moon, ତାଙ୍କର ନିଜର ଆଲୋକ ନାହିଁ। ତେଣୁ ଯେତେବେଳେ ଆମେ ବାହାର ସୋର୍ସରୁ ଲାଇଟ୍ ପକଉଛେ, ଇଏ ରିଫ୍ଲେକ୍ଟ ହେଉଛି, ତ ତାପରେ ଆମକୁ ଦେଖାଯାଉଛି। ବୁଝିପାରିଲ ନା ନାହିଁ? If we talk about tendency of light, that how it gets affected when it falls on any surface, then we conclude that when light falls any surface, either these phenomena takes place. ବୁଝିପାରିଲ ନା ନାହିଁ? ସେ କହୁଛି, ଯେତେବେଳେ ଚେୟାରର ଲାଇଟ୍ ନାହିଁ, ମୁନ୍ର ଲାଇଟ୍ ନାହିଁ, ଫର୍ଣ୍ଣିଚରର ଲାଇଟ୍ ନାହିଁ, କିନ୍ତୁ ଆମେ ତାକୁ ଦେଖିପାରୁଛେ। କାହିଁକି ନା ଆମ ରୁମ୍ ଭିତରେ ଲୁମିନସ୍ ଅବଜେକ୍ଟ ଅଛି, ଲାଇଟ୍ ଅଛି, ଏଲଇଡି ଲାଇଟ୍ ଅଛି। ବୁଝିପାରିଲ ନା ନାହିଁ? Okay. Light falling on surface ଯଦି ଆମେ ଦେଖିବା, ତ it may get absorb, okay? ତାହେଲେ ଯେତେବେଳେ ଗୋଟିଏ ଲାଇଟ୍ଟି ପଡ଼ୁଛି ସର୍ଫେସ୍ ଉପରେ, ଇଏ ଆବଜର୍ଭ କରିଯାଉଛି, ମାନେ ଗ୍ରହଣ କରିଦେଉଛି। This surface that absorb all the light falling on it appears to be black in color. ଯଦି ଜଣେ ସବୁଯାକ ଲାଇଟ୍କୁ ଆବଜର୍ଭ କରିଯାଉଛି, ତାହେଲେ ସେ ଆମକୁ ବ୍ଲାକ୍ ଦେଖାଯିବ। ବ୍ଲାକ୍ ବଡି କ'ଣ ଏଇ ଯେଉଁ ବ୍ଲାକ୍ କଲର୍, ମୁଁ ଯଦି ଖରାରେ ବାହାରିବି ନା, ମୁଁ ବାହାରି ପାରିବିନି। ସବୁଯାକ ରେଡ଼ିଏସନକୁ ଆବଜର୍ଭ କରିନେବ, ଆମକୁ ବହୁତ ହଟ୍ ଫିଲ୍ ହବ। ବୁଝିପାରିଲ ନା ନାହିଁ? ତେଣୁ ଆପଣମାନେ ବି ଜାଣିଛନ୍ତି ଟେମ୍ପରେଚର ମାନେ କେତେ ଜୋରି ଟେମ୍ପରେଚର ରହୁଛି ବାହାରେ। ଓକେ, ତ ଯିଏ ସବୁ ଲାଇଟ୍କୁ ଆବଜର୍ଭ କରୁଛି, ସେ ହେଉଛି black body. When light falls on the surface, it may pass through it. ତେଣୁ ଆଉ କିଛି ବଡିରେ ଯଦି ଲାଇଟ୍ ପଡ଼ିବ, ପାସ୍ ହେଇଯିବ ସେମିତି କିଛି। But it is not that all light rays would pass. ତା ମାନେ ନୁହେଁ ଯେ କି ସବୁ ପ୍ରକାର ଲାଇଟ୍ ୱେଭ୍ ପାସ୍ ହେଇଯିବ। କିଛି ଅଛି ଆବଜର୍ଭ ହେଇଯିବ, କିଛି ଅଛି ଆବଜର୍ଭ ହେଇଯିବ। ଓକେ, ତେଣୁ ତାର ଯଦି ଆମେ ଦେଖିବା ଏକ୍ଜାମ୍ପଲ, ଯେମିତି ଗ୍ଲାସ୍ ହେଉଛି ଟ୍ରାନ୍ସପାରେଣ୍ଟ, ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛ। କାହିଁକି ପିଲାମାନେ? ଇଏ ସବୁ ଯାକ ରେକୁ କ'ଣ କରେ ନା ସବୁ ଯାକ ରେକୁ ପାସ୍ କରିଦିଏ। ବୁଝିପାରିଲ ନା ନାହିଁ? ସବୁ ଯାକ ରେକୁ ପାସ୍ କରିଦିଏ। ତେଣୁ ଯିଏ ସବୁ ଯାକ ରେକୁ ପାସ୍ କରିଦିଏ, ସିଏ ହେଉଛି ଟ୍ରାନ୍ସପାରେଣ୍ଟ। ଓକେ, ସ୍ୱଚ୍ଛ, ଯୋଉଟାକି ଆମେ କହୁଛେ ସ୍ୱଚ୍ଛ। ତାପରେ ପିଲାମାନେ, ଆମେ ରିଫ୍ଲେକ୍ସନ ପଢିବା। ତେଣୁ ଇମ୍ପୋର୍ଟାଣ୍ଟ ଯୋଉ ଜିନିଷଟା ଅଛି, ମୁଁ ପଢେଇ ଦଉଛି ରିଫ୍ଲେକ୍ସନ। ତ ରିଫ୍ଲେକ୍ସନ କ'ଣ ହଉଛି ପିଲାମାନେ? ପିଲାମାନେ, ଯେତେବେଳେ ଗୋଟେ ଲାଇଟରେ, ଏଇଟା ହଉଛି ଆପଣଙ୍କର ରିଫ୍ଲେକ୍ଟେଡ ସରଫେସ୍, ଏଟା ହଉଛି ଲାଇଟ୍ ରେ। ପିଲାମାନେ, ଲାଇଟ୍ ରେ ଯେତେବେଳେ ପଡୁଛି, ଇଏ କ'ଣ କରୁଛି? ରିଫ୍ଲେକ୍ଟ ବ୍ୟାକ୍ କରିଯାଉଛି। ତେଣୁ କେମିତି ରିଫ୍ଲେକ୍ସନ ହଉଛି ନା, ରିଫ୍ଲେକ୍ସନ ପାଇଁ ଗୋଟେ ସରଫେସ୍ ଦରକାର, ରିଫ୍ଲେକ୍ଟେଡ ସରଫେସ୍। ରିଫ୍ଲେକ୍ଟେଡ ସରଫେସ୍ ହେଲେ ହିଁ କ'ଣ ହେଇପାରିବ ନା ବ୍ୟାକ୍ କରିବ। ଯଦି ରିଫ୍ଲେକ୍ଟେଡ ସରଫେସ୍ ହେଇନଥିବ, ତାହେଲେ ବ୍ୟାକ୍ କରିବ ନାହିଁ। As we have discussed about, okay, reflection is the bouncing back of light rays on striking the surface. ତ ଯେତେବେଳେ ସରଫେସରେ ଷ୍ଟ୍ରାଇକ୍ କରୁଛି ପିଲାମାନେ, ଇଏ କ'ଣ କରୁଛି ପିଲାମାନେ ନା ବ୍ୟାକ୍ ହେଇଯାଉଛି, bouncing back. Okay, this ଫେନୋମିନନକୁ ଆମେ କ'ଣ କହିବା ନା ରିଫ୍ଲେକ୍ସନ କହିବା, ରିଫ୍ଲେକ୍ସନ କହିବା। ଓକେ, ତ ରିଫ୍ଲେକ୍ସନ ପାଇଁ ରିଫ୍ଲେକ୍ଟରର କ୍ୟାରେକ୍ଟରିଷ୍ଟିକ କ'ଣ ହେବା ଦରକାର? ରିଫ୍ଲେକ୍ସନ ପାଇଁ ରିଫ୍ଲେକ୍ଟର ଦରକାର। ଆଉ ରିଫ୍ଲେକ୍ଟରର କ୍ୟାରେକ୍ଟରିଷ୍ଟିକ କ'ଣ ହେବା ଦରକାର ଯଦି ଆମେ ଦେଖିବା, it is should have a shiny surface. Yes, ଚିକମିକ କରୁଥିବା ଦରକାର ହେଲା। ଯୋଉଟା ସ୍ମୁଥ ଥିବ, ଦେଖିବ ଷ୍ଟିଲ୍ ଗୁଡ଼ା ଏତେ ସ୍ମୁଥ ଥିବ, ତମ ମୁହଁ ବି ଦେଖାଯାଉଥିବ। ଓକେ, ତ ପଲିସ ହେଇଥିବା ଦରକାର, ଚିକଣ ହେଇଥିବା ଦରକାର ଏବଂ ସ୍ମୁଥ ମଧ୍ୟ ହେଇଥିବା ଦରକାର। ଆଉଟ୍ ଅଫ୍ ଅଲ୍ ଯଦି ଆମେ ଦେଖିବା, silver metal is the best reflector. ପିଲାମାନେ, ଯେତିକି ଅଛି ସବୁଠାରୁ ଯୋଉ ସିଲଭର ମେଟେରିଆଲ ଅଛି ନା, ଦେଖିବ ବେଷ୍ଟ ରିଫ୍ଲେକ୍ଟର। ତ ମିରରରେ ଯୋଉ ଦେଖୁଛ, ସିଲଭରର କୋଟିଂ ବ୍ୟାକ୍ ସାଇଡ୍ ହେଇଛି। ବୁଝିପାରିଲ ନା ନାହିଁ? ଓକେ, ତାହେଲେ ପିଲାମାନେ, ଆମେ ରିଫ୍ଲେକ୍ସନରେ ବହୁତ ସାରା ଟର୍ମ ଅଛି। ଦେଖ, ମୁଁ ଆପଣଙ୍କୁ କହି ରଖୁଛି। ଇଏ ହେଉଛି ପିଲାମାନେ, ସପୋଜ ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍, ମେ ବି ଏଟା ଆପଣଙ୍କର ପ୍ଲେନ୍ ମିରର ହେଇପାରେ, ପ୍ଲେନ୍ ମିରର ହେଇପାରେ। ୟେସ୍। ତେଣୁ ଯୋଉ ଲାଇଟ୍ ଗୋଟେ ଆସୁଛି, ଗୋଟେ ଲାଇଟ୍ ରେ ଆସୁଛି ପିଲାମାନେ, ଏଇଠି ଦେଖ, ଏମିତି ଆଙ୍ଗେଲରେ ଆସୁଛି। ଯେତେବେଳେ ଏଇ ଜାଗାରେ ଇନସିଡେଣ୍ଟ ହଉଛି ବା ଏଇ ଜାଗାରେ ପଡୁଛି, ଯୋଉ ପଏଣ୍ଟ, ଓକେ, ଯୋଉ ପଏଣ୍ଟରେ ପଡୁଛି, ସେଇଠୁ ଆମେ 90 ଡିଗ୍ରୀ ଡ୍ର କରିଦେଲେ ପିଲାମାନେ। ତେଣୁ ଏଇଟା ହେଇଗଲା ଆପଣଙ୍କର ନର୍ମାଲ, ଅଭିଲମ୍ବ। ଅଭିଲମ୍ବ କୋଉଠୁ ଡ୍ର କରିବା? ଯୋଉଠି ଇନସିଡେଣ୍ଟରେ ଆସିକି ପଡ଼ିଲା। ଓକେ, ତେଣୁ ଏଇଟା ହେଇଗଲା ଆପଣଙ୍କର ଯୋଉ ରେଟା ଆସିଲା, ତାକୁ ଆମେ କହିବା ଇନସିଡେଣ୍ଟ ରେ। ତାକୁ ଆମେ କ'ଣ କହିବା ପିଲାମାନେ? ଇନସିଡେଣ୍ଟ ରେ। କ'ଣ କହିବା ପିଲାମାନେ? ଇନସିଡେଣ୍ଟ ରେ। ଯୋଉ ଲାଇଟଟା ଆସିକି ରିଫ୍ଲେକ୍ଟିଂ ସର୍ଫେସରେ ପଡୁଛି। ଓକେ, ତେଣୁ ଇନସିଡେଣ୍ଟ ରେ ଯେତେବେଳେ ଆମେ ଦେଖିବା ଆଉ ଏଇ ଜାଗାରେ ଯୋଉ ପଇଲା, ଏଇଠି ଆମେ 90 ଡିଗ୍ରୀ ଡ୍ର କରିବା, 90 ଡିଗ୍ରୀ ଡ୍ର କରିବା, ହଁ ନା ନାହିଁ? ଓକେ, ତେଣୁ 90 ଡିଗ୍ରୀ ଯୋଉ ଡ୍ର କଲେ, ତାକୁ ଆମେ ନର୍ମାଲ କହିଲେ ବା ଅଭିଲମ୍ବ କହିଲେ। ତେଣୁ ଇନସିଡେଣ୍ଟ ରେ ଆଉ 90 ଡିଗ୍ରୀ ଭିତରେ ଯୋଉ ପିଲାମାନେ ଆଙ୍ଗେଲ ହେଲା, ତାକୁ କୁହନ୍ତି ଆଙ୍ଗେଲ ଅଫ ଇନସିଡେଣ୍ଟ। ପିଲାମାନେ, ତାକୁ ଆମେ କୁହନ୍ତି ଆଙ୍ଗେଲ ଅଫ ଇନସିଡେଣ୍ଟ। କ୍ଲିଅର, ହଁ ନା ନାହିଁ ପିଲାମାନେ? ଆଫ୍ଟର ଇନସିଡେଣ୍ଟସ ଇଏ ରିଫ୍ଲେକ୍ଟେଡ ବ୍ୟାକ୍ କରିବ। ୟେସ୍, ଯୋଉ ରେ ପିଲାମାନେ ରିଫ୍ଲେକ୍ଟେଡ ବ୍ୟାକ୍ କଲା, ତାକୁ ଆମେ କହନ୍ତି ରିଫ୍ଲେକ୍ଟେଡ ରେ। ତାକୁ ଆମେ କୁହନ୍ତି ରିଫ୍ଲେକ୍ଟେଡ ରେ। ଆଉ ଏ ରିଫ୍ଲେକ୍ଟେଡ ରେ ନର୍ମାଲ ସହିତ ଯୋଉ ଆଙ୍ଗେଲ କଲା, ତାକୁ ଆମେ ଆଙ୍ଗେଲ ଅଫ ରିଫ୍ଲେକ୍ସନ କହିବା। ଆଙ୍ଗେଲ ଅଫ ରିଫ୍ଲେକ୍ସନ ବୁଝିପାରିଲ ନା ନାହିଁ? ହେଲା, ତାହେଲେ ଇନସିଡେଣ୍ଟ ରେ କାହାକୁ କହିବା? ଇନସିଡେଣ୍ଟ ରେ କାହାକୁ ଆମେ କହିବା ଜାଣିଲେ। ନର୍ମାଲ କାହାକୁ କହିଲେ କହିବା ଆମେ ଜାଣିଲେ। ଇନସିଡେଣ୍ଟ ଆଙ୍ଗେଲ କାହାକୁ କହିଲେ ଆମେ ଜାଣିଲେ, ଇନସିଡେଣ୍ଟ ଆଙ୍ଗେଲ। ଓକେ, ତାପରେ ପିଲାମାନେ, ରିଫ୍ଲେକ୍ଟେଡ ରେ କାହାକୁ କହିଲେ ଆମେ ଜାଣିଲେ। ରେ। ଓକେ, ତାପରେ ରିଫ୍ଲେକ୍ଟେଡ ଆଙ୍ଗେଲ କାହାକୁ କହିଲେ ଆମେ ଜାଣିଲେ। ରିଫ୍ଲେକ୍ଟେଡ ସରଫେସ କାହାକୁ କହିଲେ ଆମେ ଜାଣିଲେ। ତ ରିଫ୍ଲେକ୍ଟେଡ ଯୋଉଠି ଇନସିଡେଣ୍ଟ ହେଲା ନା, ହେଲା ଯୋଉଠି ଏଟା ପଏଣ୍ଟ ଅଫ ଇନସିଡେଣ୍ଟ। ଏଟା ପିଲାମାନେ point of incident. Point of incident ଜାଣିଲେ, ଯୋଉଠି ଆସିକି ରିଫ୍ଲେକ୍ଟେଡ ପଡ଼ିଲା। ବୁଝିପାରିଲ ନା ନାହିଁ? ତେଣୁ ଇଏ ହେଉଛି ଆପଣଙ୍କର incident ray, it the ray that strike the surface. Point of incident, it the point at which incident ray strike the surface. Reflected ray ଆମେ କହିବା the ray that bounce back on striking the surface, striking ହେଲା ପରେ ଯୋଉଟା ଫେରି ଯାଉଛି। ନର୍ମାଲ ରେ ହେଉଛି the perpendicular drawn to the surface. Yes, ତ ଇନସିଡେଣ୍ଟ ହେଲା ପରେ ଯୋଉ ପରପେଣ୍ଡିକୁଲାର ଡ୍ର କରାଯିବ ସରଫେସ୍, ତ ସେଟା ହେଉଛି ଆପଣଙ୍କର କ'ଣ? ନର୍ମାଲ। ଆଙ୍ଗେଲ ଅଫ ଇନସିଡେଣ୍ଟ ଦେଖିଲେ, the angle between the incident ray and the normal ray. Okay, angle of reflection ଦେଖିଲେ ପିଲାମାନେ, the angle between reflected ray and normal. Plane of reflection ଦେଖିବା ପିଲାମାନେ, plane where incident ray, reflected ray and normal ray lies. Okay, law of reflection already ଆପଣମାନେ କନସେପ୍ଟ ଜାଣି ସାରିଲେଣି, ମୁଁ କହିଦେଉଛି। ଦୁଇଟା ଲ ଅଛି ପିଲାମାନେ, first law of reflection And second law of reflection. ସେ କହୁଛି ଫାର୍ଷ୍ଟ ଲରେ incident ray, reflected ray and normal ray lie on the same plane. Yes, ଯଦି ଆମେ ଦେଖିବା, ଗୋଟିଏ ପ୍ଲେନରେ ଅବସ୍ଥିତ ରହିବା, ଅବସ୍ଥାନ କରିବା ଦରକାର। ସେକେଣ୍ଡ ଲ ଯଦି ଆମେ ଦେଖିବା ପିଲାମାନେ, ଆଙ୍ଗେଲ ଅଫ ଇନସିଡେଣ୍ଟ, ଏଟା ସପୋଜ ଏଟା ଆପଣଙ୍କର ଆଙ୍ଗେଲ ହେଉଛି ଆପଣଙ୍କର theta I, theta R, okay. ତାହେଲେ ମନେ ରଖିଦେବ, angle of incident theta I equal to ପିଲାମାନେ ଥିଟା ଆର୍। ଏଟା ହେଉଛି ସେକେଣ୍ଡ ଲ। ଓକେ, ସେକେଣ୍ଡ ଲ ମନେ ରଖିଥିବ। ସେକେଣ୍ଡ ଲ ଅଫ ଇନସିଡେଣ୍ଟ କ'ଣ କହୁଛି ପିଲାମାନେ ନା angle of incident is always equal to the angle of reflection. Clear? Okay. ତାପରେ ପିଲାମାନେ ଆମେ ଦେଖିବା ଟାଇପ୍ସ ଅଫ ମିରର। ହେଲା, ମିରର ଦେଖିବ ଯେ କି ଆପଣଙ୍କର ଗୋଟିଏ ସାଇଡ୍ କ'ଣ ହଉଛି ନା ସିଲଭର ହଉଛି, ହେଲା, ଗୋଟିଏ ସାଇଡ୍ ରିଫ୍ଲେକ୍ଟିଂ ସରଫେସ୍ ହଉଛି। ତ ଯଦି ଆମେ ଦେଖିବା ଦି ପ୍ରକାର, ଇଏ ହେଉଛି ଆପଣଙ୍କର ପ୍ଲେନ୍ ମିରର ପିଲାମାନେ, ଯୋଉଟାକି ଆମେ ଦେଖୁଛେ, ମୁହଁ ଦେଖୁଛେ। ଆଉ ଗୋଟେ ଯୋଉଟା ଆପଣ ଦେଖୁଛ, ଗୋଟେ ହଉଛି ପିଲାମାନେ ଏଇଟା। ଯଦି ଆମେ ଦେଖିବା, ଏଟା କୋଉ ପ୍ରକାର ମିରର ପିଲାମାନେ? କନକେଭ ମିରର, କନକେଭ ମିରର। ଏଟା ଆପଣଙ୍କର କୋଉ ପ୍ରକାର ମିରର ପିଲାମାନେ? Convex mirror. Okay, concave mirror ଏବଂ କନଭେକ୍ସ ମିରର। ଆଉ ଗୋଟେ ହେଉଛି ପିଲାମାନେ ପ୍ଲେନ୍ ମିରର। ତ ଏଟା ଯୋଉଟା ଆପଣମାନେ ଦେଖିପାରୁଛେ, ଏଟା ହେଉଛି ପ୍ଲେନ୍ ମିରର। ଓକେ, ତ plane mirror, spherical mirror. Okay, plane mirror ହେଉଛି ଆମେ ଯୋଉଟା ସକାଳୁ ମୁହଁ ଦେଖୁଛେ। Spherical mirror again two types, ଗୋଟେ ହେଉଛି କନକେଭ ଆଉ ଗୋଟେ ହେଉଛି କନଭେକ୍ସ। ହେଲା, କାହିଁକିନା ସ୍ପିୟର ଗୋଟେ ପାର୍ଟ, ସ୍ପିୟର ଗୋଟେ part. Plane mirror are those that reflected surface as shown in the figure. ତ ପିଲାମାନେ, that have plane reflecting surface, plane ଯୋଉଟା କି ଦେଖିପାରୁଛେ, ମିରର ଯୋଉଟା ଦେଖୁଛେ। ସ୍ଫେରିକାଲ ମିରର ଯଦି ଆମେ ଦେଖିବା ପିଲାମାନେ, spherical mirror are the types that have a curve reflecting surface. Yes, curve. ଏଟା ବି ଏମିତି ବି କର୍ଭ ହେଇପାରିବ, ଏମିତି ବି କର୍ଭ ହେଇପାରିବ, ହଁ ନା ନାହିଁ? Okay. The bulge one is called convex mirror, ଯୋଉଟା କି ପିଲାମାନେ ଆଗକୁ ବାହାରିଛି, ହେଲା, ପେଟୁଆ ଟାଇପର ହେଲା, ଏଟା ହଉଛି ଆପଣଙ୍କର କନଭେକ୍ସ। ଯୋଉଟା କି ପିଲାମାନେ ଡିପ୍ରେସନ, ଯୋଉଟା ଭିତରକୁ ପଶି ଯାଇଛି, କହିଲ ନା ଖାଇନି କିଛି, ପେଟ ଭିତରକୁ ପଶି ଯାଇଛି, ସେଟା ହଉଛି କନକେଭ ମିରର। ଓକେ, ତାହେଲେ bulge one is called convex ଏବଂ depression one is called concave. ବୁଝିପାରିଲ ନା ନାହିଁ? ତ ସ୍ଫେରିକାଲ ହଉଛି କନକେଭ ଆଣ୍ଡ କନଭେକ୍ସ ଦି ପ୍ରକାର। ଓକେ, ତ କନକେଭ ମିରର ୟୁଜେସ୍ କୋଉଠି ଆମେ ଦେଖିବା ପିଲାମାନେ? କନକେଭ ମିରର ଯଦି ଆମେ ଦେଖିବା ୟୁଜେସ୍, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ଯଦି ଆମେ ଦେଖିବା, ୟୁଜେସଟା ହିଁ ମ୍ୟାକ୍ସିମମ୍ ଆସେ ୟୁଜେସଟା। ଓକେ, ତାହେଲେ ୟୁଜେସ୍ କ'ଣ ପିଲାମାନେ? ୟୁଜେସ୍ ହେଉଛି ଆପଣଙ୍କର, ମୁଁ ଏଠି କହି ରଖୁଛି ପିଲାମାନେ, ଏଟା ହେଉଛି ଆପଣଙ୍କର ଯୋଉ ଲାଇଟ୍, ହେଡଲାଇଟରେ ଯୋଉ ରିଫ୍ଲେକ୍ଟିଂ ସରଫେସ୍, ହେଡଲାଇଟରେ ଯୋଉ ଆପଣଙ୍କର ରିଫ୍ଲେକ୍ଟିଂ ୟୁଜ୍ ହଉଛି ନା, ସେଟା ହଉଛି ଆପଣଙ୍କର କ'ଣ? କନକେଭ ମିରର, କନକେଭ। କନଭେକ୍ସ ଯଦି ଆମେ ଦେଖିବା, ରେୟାର ଇମେଜ ପାଇଁ, ରିୟର ଇମେଜ ପାଇଁ, ସରି, ମୁଁ ରେୟାର ଲେଖିଦେଇଛି, ରିୟର ଇମେଜ ପାଖ, ଯୋଉଟାକି ଭେହିକିଲରେ କାଚରେ ଦେଖାଉନି ରିୟର ଇମେଜ, ସେଟା ହଉଛି ଆପଣଙ୍କ କନଭେକ୍ସ। ଆଉ ଗୋଟେ ଆପଣଙ୍କର ENT ର ଡକ୍ଟର ଯୋଉ ୟୁଜ୍ କରନ୍ତି, ସେଟା ହଉଛି କନକେଭ। ENT ର ଯୋଉ ଡକ୍ଟର ୟୁଜ୍ କରନ୍ତି ପିଲାମାନେ, କନକେଭ। କ୍ଲିୟର, ହଁ ନା ନାହିଁ?
ତାପରେ ଆପଣଙ୍କର ସେଭିଂ ମିରର ବି ହେଇଯିବ କନକେଭ। ସେଭିଂ ମିରର ବି କନକେଭ ହେଇଯିବ। ଓକେ, କନଭେକ୍ସ ମିରର ହେଉଛି ରେୟାର ଇମେଜ, ଯୋଉଟାକି ଆମ ଗାଡ଼ି ଲାଗୁଛି। ଓକେ, ତ ପିଲାମାନେ, ଇଏ ଆପଣଙ୍କର ଯଦି ଆମେ ଦେଖିବା, ଇଏ ଥିଲା ଆପଣଙ୍କର ଆଜିର ୱାନ୍ ସଟ୍ ଭିଡ଼ିଓ। ତେଣୁ ଏଇ ଯେଉଁ ସେସନଟା ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ ଅଦର ଏକ୍ଜାମ୍, ମାନେ ବହୁତ ସାରା ଏକ୍ଜାମ୍, ଯେମିତି OPSC ହେଇଗଲା, ଆପଣଙ୍କର ଅପକମିଂ ଏକ୍ଜାମ୍ RI, ARI, ଅମିନ, ତା ସହିତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆପଣଙ୍କର ଆସୁଛି, ନିହାତି ଆପଣଙ୍କୁ ହେଲ୍ପ କରିବ। ତ ଆଗକୁ ଏମିତି ମୁଁ ନୂଆ କନସେପ୍ଟ ଆଣିବି ଆପଣମାନଙ୍କ ପାଇଁ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, thank you, ଜୟ ଜଗନ୍ନାଥ, ନମସ୍କାର।